Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନରେ ରହିଥିବା 200 MCQ discussion କରିବା, ଯାହାକି ତୁମର ସମେଟିଭ୍ 1 ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଡିସ୍କସନ୍ କରିବା ପୂର୍ବରୁ subscribe to our BS Smart Academy YouTube educational channel. ତୁମେମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିବ। ଏବଂ ଯଦି ଇଚ୍ଛୁକ ଥାଅ ଆମ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ, ତେବେ ଏହି ତଳେ ରହିଥିବା ଲିଙ୍କ ମାଧ୍ୟମରେ ତୁମେମାନେ ଆମ ସହ ଜଏନ୍ କରିପାରିବ। ତ ଆଜିର ପ୍ରଶ୍ନ କ'ଣ ସବୁ ରହିଅଛି, ଆମେ ଡିସ୍କସନ୍ କରିବା। ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। କ୍ୱେଶ୍ଚେନ୍ ନମ୍ବର 1, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ଜଳ ବରଫ ହେବା, କ୍ଷୀର ଦହିରେ ପରିଣତ ହେବା, ଖାଦ୍ୟ ହଜମ ହେବା, କାଗଜ ଜଳି ପାଉଁଶ ହେବା। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଏ, ଜଳ ବରଫ ହେବା ଗୋଟିଏ ରାସାୟନିକ ପରିବର୍ତ୍ତନ ନୁହେଁ। କ୍ୱେଶ୍ଚେନ୍ ନମ୍ବର 2, ମ୍ୟାଗ୍ନେସିୟମ୍ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ରାସାୟନିକ ନାମ କ'ଣ? Magnesium sulphide, magnesium nitrite, magnesium oxide, magnesium carbonate. ଏହାର ଆନ୍ସର୍ ହେବ C, magnesium oxide. Question number 3, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟି ନଥାଏ? ରଙ୍ଗର ପରିବର୍ତ୍ତନ, ଗ୍ୟାସ୍ ନିର୍ଗମନ, ତାପମାତ୍ରା ପରିବର୍ତ୍ତନ, ବସ୍ତୁତ୍ୱରେ ପରିବର୍ତ୍ତନ। ଏହାର ଆନ୍ସର୍ ହେବ ଡି, ବସ୍ତୁତ୍ୱରେ ପରିବର୍ତ୍ତନ। କ୍ୱେଶ୍ଚେନ୍ ନମ୍ବର 4, ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପୋଟାସିୟମ୍ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ, ତାହାର ରଙ୍ଗ କ'ଣ? ଲାଲ, କଳା, ନୀଳ, ହଳଦିଆ। ଏହାର ଆନ୍ସର୍ ହେବ ଡି, ହଳଦିଆ। ନେକ୍ସଟ କ୍ୱେଶ୍ଚେନ୍, ଗୋଟିଏ 5 ନମ୍ବର, ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତନ ଏବଂ ଏମାନଙ୍କ ଜି, ଏଲ୍, ଏ, କ୍ୟୁ ଏବଂ ଏସ୍, ଏମାନଙ୍କ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? Fe plus H2O equal 100 degree ସେଲସିୟସରେ କ'ଣ ହୋଇଥାଏ ନା Fe3O4 plus H2 ହୋଇଥାଏ। ଏହାର ଅପସନ୍ ରହିଅଛି 1, 2, 3, 4। ତ ଏହାର ଆନ୍ସର୍ କ'ଣ ହେବ? ବି, 2। Question number 6, lead ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? Option A O2, B N2, C NO2, D NO। ଏହାର ଆନ୍ସର୍ ହେବ C, NO2। Next question, କଲି ଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରକ୍ରିୟା ସଂଗଠିତ ହୁଏ? ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏହାର ଆନ୍ସର୍ ହେବ ସି, ସଂଶ୍ଳେଷଣ ପ୍ରତିକ୍ରିୟା। ନେକ୍ସଟ କ୍ୱେଶ୍ଚେନ୍, CaCO3କୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ, ତାର ରାସାୟନିକ ନାମ କ'ଣ? Calcium, calcium oxide, calcium carbonate, calcium carbide. ଏହାର ଆନ୍ସର୍ ହେବ ବି, କ୍ୟାଲସିୟମ୍ ଅକ୍ସାଇଡ୍। ନେକ୍ସଟ କ୍ୱେଶ୍ଚେନ୍, ଘରର କାନ୍ଥକୁ ଚୂନପାଣି ଦ୍ୱାରା ଧଉଳାଇବାର 2-3 ଦିନ ପରେ ଅଧିକ ଉଜ୍ଜ୍ୱଳ ଦେଖାଯାଏ। ଏଥିପାଇଁ ଦାୟୀ ହେଉଥିବା ପଦାର୍ଥଟିର ନାମ କ'ଣ? କ୍ୟାଲସିୟମ୍ କାର୍ବୋନେଟ୍, କ୍ୟାଲସିୟମ୍ ଅକ୍ସାଇଡ୍, ଶମିତ ଚୂନ, କ୍ୟାଲସିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ଏହାର ଆନ୍ସର୍ ହେବ option A, calcium carbonate. Next question, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା ଅଟେ? 2AgCl ସୂର୍ଯ୍ୟାଲୋକରେ 2Ag plus Cl2 ହୋଇଥାଏ। ଏହା କେଉଁ ପ୍ରକାରର ପ୍ରତିକ୍ରିୟା? ବିସ୍ଥାପନ, ବିଘଟନ, ଦ୍ୱୈତ ବିସ୍ଥାପନ, ସଂଶ୍ଳେଷଣ। ଏହାର ଆନ୍ସର୍ ହେବ ବି, ବିଘଟନ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ZnS plus H2SO4 aq, ଯାହାକି ସମୀକରଣ ଏବଂ ZnSO4 aq plus H2G, ଏହା ଏକ ପ୍ରକାରର କେଉଁ ପ୍ରତିକ୍ରିୟା, କେଉଁ ରାସାୟନିକ ପ୍ରତିକ୍ରିୟା ଅଟେ? ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ବିଘଟନ, ସଂଶ୍ଳେଷଣ। ଏହାର ଆନ୍ସର୍ ହେବ ଏ, ବିସ୍ଥାପନ। ନେକ୍ସଟ କ୍ୱେଶ୍ଚେନ୍, ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଦ୍ରବଣ ସହ ବେରିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୁଏ? ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା। ଏହାର ଆନ୍ସର୍ ହେବ ବି, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା।
ନେକ୍ସଟ କ୍ୱେଶ୍ଚେନ୍, ନିମ୍ନ ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ? NaCl, AgBr, CaCO3, PbNO3 2। ଏହାର ଆନ୍ସର୍ ହେବ ବି, AgBr। Next question, ନିମ୍ନରେ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହୋଇଛି? MnO2 plus HC 4HCl, MnCl2 plus 2H2O plus Cl2। MnO2 option A, option B HCl, option C MnCl2, option D H2O। କେଉଁ ରାସାୟନିକ ପ୍ରତିକ୍ରିୟାରେ ଏହି ପଦାର୍ଥଟି ଜାରିତ ହୋଇଛି? ଏହାର ଆନ୍ସର୍ ହେବ ବି, HCl। Next question, CuO plus H2 ତାପ Cu plus H2O। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟିରେ କେଉଁ ପଦାର୍ଥଟି ବିଜାରିତ ହୋଇଅଛି? Option A CuO, option B H2, option C Cu, option D H2O। ଏହାର ଆନ୍ସର୍ ହେବ option A CuO। Next question, Fe2O3 plus 2Al Al2O3 plus 2Fe। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କି ପ୍ରକାର ପ୍ରତିକ୍ରିୟା ଅଟେ? ସଂଶ୍ଳେଷଣ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା। ଏହାର ଆନ୍ସର୍ ହେବ ଡି, ବିସ୍ଥାପନ ପ୍ରତିକ୍ରିୟା। ନେକ୍ସଟ କ୍ୱେଶ୍ଚେନ୍, ଏକ ଉଜ୍ଜ୍ୱଳ ବାଦାମୀ ରଙ୍ଗର ମୌଳିକକୁ ଗରମ କଲେ ଏହା କଳା ପଡ଼ିଯାଏ। ମୌଳିକ ଏବଂ ସୃଷ୍ଟି ହେଉଥିବା କଳା ଯୌଗିକର ନାମ କ'ଣ? Cu CuO, option B Fe Fe2O3, option C Cu Cu2S, option D Cu CuCO3। ଏହାର ଆନ୍ସର୍ ହେବ option A Cu CuO। Next question, ଗ୍ଲୁକୋଜର ଆମ ଶରୀରରେ କୋଷଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବା, ଏହା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ତାପ ଉତ୍ପାଦୀ ପ୍ରତିକ୍ରିୟା, ତାପ ଶୋଷୀ ପ୍ରତିକ୍ରିୟା, ପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା। ଏହାର ଆନ୍ସର୍ ହେବ ଅପସନ୍ ଏ, ତାପ ଉତ୍ପାଦୀ ପ୍ରତିକ୍ରିୟା। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ? ମହମକୁ ଗରମ କରି ତରଳରେ ପରିଣତ କରିବା, ଆମ ପାକସ୍ଥଳୀରେ ଖାଦ୍ୟ ହଜମ କରିବା, ମହମ ଜଳିବା, କଦଳୀ ପାଚିବା। ଏହା ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ? ଏହାର ଆନ୍ସର୍ ହେବ ଅପସନ୍ ଏ, ମହମକୁ ଗରମ କରି ତରଳରେ ପରିଣତ କରିବା। ନେକ୍ସଟ କ୍ୱେଶ୍ଚେନ୍, ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? Option A 7, option B 5, option C 1/2, option D 2। ଏହାର ଆନ୍ସର୍ ହେବ option A 7। Question number 21, ଖାଦ୍ୟ ପଦାର୍ଥରେ ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ପ୍ରତିଅମ୍ଳ, ପ୍ରତିଜାରକ, ପ୍ରତିବିଜାରକ, ବିଜାରକ। ଏହାର ଆନ୍ସର୍ ହେବ ଅପସନ୍ ବି, ପ୍ରତିଜାରକ। Next question, question number 22, chips ଖୋଳରେ ଉତ୍ପାଦନକାରୀମାନେ ଜାରଣ ପ୍ରତିହତ କରିବାକୁ କେଉଁ ଗ୍ୟାସ୍ ଭର୍ତ୍ତି କରିଥାନ୍ତି? O2, N2, H2, CO2। ଏହାର ଆନ୍ସର୍ ହେବ option B N2। Next question, ତେଲ ଓ ଘିଅ ଆଦି ଦ୍ରବ୍ୟ ବହୁଦିନ ରହିଗଲେ କେଉଁ ପ୍ରକ୍ରିୟା ଯୋଗୁଁ ସେଥିରୁ ରହଣିଆ ଗନ୍ଧ ବାହାରେ? ଜାରଣ, ବିଜାରଣ, ତାପୀୟ ବିଘଟନ, ବିଦ୍ୟୁତ୍ ବିଶ୍ଳେଷଣ। ଏହାର ଆନ୍ସର୍ ହେବ ଅପସନ୍ ଏ, ଜାରଣ। ନେକ୍ସଟ କ୍ୱେଶ୍ଚେନ୍, ଜିଙ୍କ ଦାନା ଲଘୁ ସଲଫ୍ୟୁରିକ୍ ଅମ୍ଳରେ ମିଶାଇଲେ କ'ଣ ଘଟେ? ଜିଙ୍କ ସଲଫାଇଡ୍ ଓ ଉଦ୍ଜାନ ଗ୍ୟାସ୍ ଉତ୍ପନ୍ନ ହୁଏ, ଜିଙ୍କ ସଲଫେଟ୍ ଓ ଉଦ୍ଜାନ ଗ୍ୟାସ୍ ଉତ୍ପନ୍ନ ହୁଏ, ଜିଙ୍କ ଅକ୍ସାଇଡ୍ ଓ ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସ୍ ଉତ୍ପନ୍ନ ହୁଏ, ଜିଙ୍କ ସଲଫେଟ୍ ଓ ଜଳ ଉତ୍ପନ୍ନ ହୁଏ। ଏହାର ଆନ୍ସର୍ ହେବ ଅପସନ୍ ବି, ଜିଙ୍କ ସଲଫେଟ୍ ଓ ଉଦ୍ଜାନ ଗ୍ୟାସ୍ ଉତ୍ପନ୍ନ ହୁଏ। କ୍ୱେଶ୍ଚେନ୍ ନମ୍ବର 25, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ଜାରକ? ZnO plus C, ZnCO। Option A C, option B ZnO, option C Zn, option D CO। ଏହାର ଆନ୍ସର୍ ହେବ option B ZnO। Next question 26, MnO2 plus 4HCl, MnCl2 plus 2H2O plus Cl2 ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ବିଜାରକ? Option A MnO2, option B HCl, option C MnCl2, option D Cl2। ଏହାର ଆନ୍ସର୍ ହେବ option B HCl। Next question, ଜଳର ବିଦ୍ୟୁତ୍ ବିଶ୍ଳେଷଣ ବେଳେ ଏନୋଡ୍ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? H2, N2, O2, O3। ଏହାର ଆନ୍ସର୍ ହେବ option C O2।
ନେକ୍ସଟ କ୍ୱେଶ୍ଚେନ୍, ମାର୍ବଲ ନିମ୍ନଲିଖିତ ମଧ୍ୟରୁ କେଉଁଟିର ଏକ ଭିନ୍ନ ରୂପ? CaOH2, CaCO2, CaO, CaNA32। ଏହାର ଆନ୍ସର୍ ହେବ option B, CaCO3। Next question, କେଉଁ ଯୌଗିକକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ? CuO, CaO, NaCl, AgCl। ଏହାର ଆନ୍ସର୍ ହେବ option D, AgCl। Next question, ferrous sulphate ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ସୃଷ୍ଟି ହୋଇଥାଏ? 1, 2, 3, ଆଦୌ ସୃଷ୍ଟି ହୁଏ ନାହିଁ। ଏହାର ଆନ୍ସର୍ ହେବ ଅପସନ୍ ବି, 2। ଜଳର ନେକ୍ସଟ କ୍ୱେଶ୍ଚେନ୍, 31 କ୍ୱେଶ୍ଚେନ୍, ଜଳର ବୈଦ୍ୟୁତିକ ବିଘଟନରୁ ସୃଷ୍ଟି ହେଉଥିବା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଗ୍ୟାସର ଆୟତନ ଅନୁପାତ କେତେ? 1:1, 2:1 ବା 1:2, 4:1। ଏହାର ଆନ୍ସର୍ କ'ଣ ହେବ? ବି, 2:1। ନେକ୍ସଟ କ୍ୱେଶ୍ଚେନ୍, 32 କ୍ୱେଶ୍ଚେନ୍, ନିମ୍ନରେ ଦିଆଯାଇଥିବା ରାସାୟନିକ ସମୀକରଣ ପାଇଁ କେଉଁ ଉକ୍ତିଟି ସତ୍ୟ ନୁହେଁ? ଆଇରନ୍ ଧାତୁର ଜାରଣ ଘଟୁଛି, ଜଳର ବିଜାରଣ ଘଟୁଛି। ଏଠାରେ ଜଳ ଏକ ବିଜାରକ ଅଟେ, ଜଳ ଏକ ଜାରକ ଭାବେ କାର୍ଯ୍ୟ କରିଥାଏ। ଏହାର ଆନ୍ସର୍ ହେବ ଅପସନ୍ ସି, ଏଠାରେ ଜଳ ଏକ ବିଜାରକ ଅଟେ। ନେକ୍ସଟ କ୍ୱେଶ୍ଚେନ୍, 33 କ୍ୱେଶ୍ଚେନ୍, ଏକାଧିକ ପ୍ରତିକାରକରୁ ଗୋଟିଏ ଉତ୍ପାଦ ଉତ୍ପନ୍ନ ହେଲେ ତାହାକୁ କି ପ୍ରତିକ୍ରିୟା କୁହାଯାଏ? ବିଘଟନ, ବିସ୍ଥାପନ, ସଂଶ୍ଳେଷଣ, ଦ୍ୱୈତ ବିସ୍ଥାପନ। ଏହାର ଆନ୍ସର୍ ହେବ ଅପସନ୍ ସି, ସଂଶ୍ଳେଷଣ। ନେକ୍ସଟ କ୍ୱେଶ୍ଚେନ୍, ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ ହେଲେ ତାହାକୁ କି ରାସାୟନିକ ପ୍ରତିକ୍ରିୟା କୁହାଯାଏ? ବିସ୍ଥାପନ, ଦ୍ରୁତ, ଦ୍ୱୈତ ବିସ୍ଥାପନ, ବିଘଟନ। ଏହାର ଆନ୍ସର୍ ହେବ ଅପସନ୍ ଡି, ବିଘଟନ। ନେକ୍ସଟ କ୍ୱେଶ୍ଚେନ୍, ସାଧାରଣତଃ ବିଘଟନ ପ୍ରତିକ୍ରିୟା ଗୁଡ଼ିକ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ତାପ ଉତ୍ପାଦୀ ପ୍ରତିକ୍ରିୟା, ତାପ ଶୋଷୀ ପ୍ରତିକ୍ରିୟା, ଅବକ୍ଷେପଣ ପ୍ରତିକ୍ରିୟା, ଜାରଣ ବିଜାରଣ ପ୍ରତିକ୍ରିୟା। ଏହାର ଆନ୍ସର୍ ହେବ ଅପସନ୍ ବି, ତାପଶୋଷୀ ପ୍ରତିକ୍ରିୟା। ନେକ୍ସଟ କ୍ୱେଶ୍ଚେନ୍, କାନ୍ଥ ଧଉଳିବା ପାଇଁ ବ୍ୟବହୃତ ଚୂନପାନି ବାୟୁମଣ୍ଡଳରେ ଥିବା କେଉଁ ଗ୍ୟାସ୍ ସହ ରାସାୟନିକ ପ୍ରତିକ୍ରିୟା କରେ? COH2, CO2, Cl2। ଏହାର ଆନ୍ସର୍ ହେବ option C, CO2। Question, next question, BaOH2 plus H2SO4, BaSO4 plus H2O, ଏହା ଏକ କି ପ୍ରକାରର ରାସାୟନିକ ପ୍ରତିକ୍ରିୟା? ଦ୍ୱୈତ ବିସ୍ଥାପନ, ଅବକ୍ଷେପଣ, ପ୍ରଶମନୀକରଣ, ଉପରୋକ୍ତ ସମସ୍ତ। ଏହାର ଆନ୍ସର୍ ହେବ ଅପସନ୍ ଏ, ଦ୍ୱୈତ ବିସ୍ଥାପନ। ନେକ୍ସଟ କ୍ୱେଶ୍ଚେନ୍, ଅସମ୍ପର୍କିତ ଯୋଡ଼ାକୁ ବାଛ। ଅଙ୍ଗୁର ପାଚିବା ରାସାୟନିକ ପ୍ରତିକ୍ରିୟା, ଶ୍ୱାସକ୍ରିୟା ଭୌତିକ ପ୍ରତିକ୍ରିୟା ପରିବର୍ତ୍ତନ, ତରଳ ଏଲ୍ ଦ୍ରବଣ ଏ କ୍ୟୁ। ଏହାର ଆନ୍ସର୍ ହେବ ଅପସନ୍ ବି, ଶ୍ୱାସକ୍ରିୟା ହେଉଛି ଗୋଟିଏ ଭୌତିକ ପରିବର୍ତ୍ତନ। ଗୋଟିଏ ଧଳା ରଙ୍ଗର କଠିନ ଯୌଗିକକୁ ଉତ୍ତପ୍ତ କଲେ CO2 gas ସହ ଏକ କଠିନ ଯୌଗିକ ଏକ୍ସ ଉତ୍ପନ୍ନ ହୁଏ। ଏହି ଏକ୍ସକୁ ସିମେଣ୍ଟ ଉତ୍ପାଦନ ପାଇଁ ବ୍ୟବହାର କରାଯାଏ। ଏକ୍ସର ସଂକେତ କ'ଣ ହୋଇପାରିବ? CaCO3, Ca2C, CaO, Ca2O। ଏହାର ଆନ୍ସର୍ ହେବ C, CaO। Next question, FeS plus H2O G dash plus H2G। ଶୂନ୍ୟ ସ୍ଥାନରେ ଥିବା ଯୌଗିକଟିର ସଂକେତ କ'ଣ? Fe2O3, FeO, Fe2O, Fe3O4। ଏହାର ଆନ୍ସର୍ ହେବ option D, Fe3O4। Next question, copper ଧାତୁ ଜାରିତ ହେଲେ କ'ଣ ଉତ୍ପନ୍ନ ହୁଏ? CuO2, Cu2O, Cu2S, CuO। ଏହାର ଆନ୍ସର୍ ହେବ ଡି, CuO। Next question, କଲିଚୂନ କାହା ସହ ରାସାୟନିକ ପ୍ରତିକ୍ରିୟା କଲେ ଶମିତ ଚୂନ ଉତ୍ପନ୍ନ ହୁଏ? ଜଳ, ଅଙ୍ଗାରକାମ୍ଳ, ନାଇଟ୍ରୋଜେନ୍, ସଲଫ୍ୟୁରିକ୍ ଅମ୍ଳ। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଏ, ଜଳ। ନେକ୍ସଟ କ୍ୱେଶ୍ଚେନ୍, ଧାତୁ ସଂକ୍ଷାରଣ ଏକ କି ପ୍ରକାରର ରାସାୟନିକ ପ୍ରତିକ୍ରିୟା? ବିସ୍ଥାପନ, ତାପଶୋଷୀ, ଜାରଣ, ବିଘଟନ। ଏହାର ଆନ୍ସର୍ ହେବ ସି, ଜାରଣ। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ଗ୍ଲୁକୋଜର ସଠିକ୍ ସଂକେତ ଅଟେ? CH3OH, CH3COOH, C6H12O6, C6H10O5। ଗ୍ଲୁକୋଜର ସଠିକ୍ ସଂକେତ କିଏ? Option C, C6H12O6। Next question, କେଉଁ ଜାତୀୟ ଖାଦ୍ୟର ଜାରଣ ହେଲେ ରହଣିଆ ଗନ୍ଧ ବାହାରେ? ଜଙ୍କ ଫୁଡ଼୍, ରନ୍ଧା ଖାଦ୍ୟ, କଠିନ, ତେଲ ଓ ଚର୍ବି। ଏହାର ଆନ୍ସର୍ ହେବ ଅପସନ୍ ଡି, ତେଲ ଓ ଚର୍ବି। ନେକ୍ସଟ କ୍ୱେଶ୍ଚେନ୍, ତେଲ ଓ ଚର୍ବି ଜାତୀୟ ଖାଦ୍ୟକୁ ବାୟୁରୋଧୀ ପାତ୍ରରେ ରଖିଲେ ତାହାର କ'ଣ ହୁଏ ନାହିଁ?
ବିଜାରଣ, ବିଘଟନ, ଜାରଣ, ଅପଘଟନ। ଏହାର ଆନ୍ସର୍ ହେବ ଅପସନ୍ ସି, ଜାରଣ। ନେକ୍ସଟ କ୍ୱେଶ୍ଚେନ୍, 2H2O2 2H2O, ଏଠାରେ କାହାର ବିଜାରଣ ଘଟୁଛି? H2, oxygen, H2O, ଉଭୟ H2 ଏବଂ H2O। ଏହାର ଆନ୍ସର୍ ହେବ option B, oxygen. Next question, CuO plus H2, Cu plus H2O, ଏଠାରେ କାହାର ବିଜାରଣ ଘଟୁଛି? CuO, H2, Cu, H2O। ଏହାର ଆନ୍ସର୍ ହେବ A, option A, CuO। Next question, XFe plus H2 4H2O Fe3O4 plus 4H2, ଏଠାରେ ଏକ୍ସ ସ୍ଥାନରେ କେଉଁ ସଂଖ୍ୟାଟି ଲେଖିଲେ ସମୀକରଣଟି ସମତୁଲ ହେବ? Option A 4, option B 2, option C 5, option D 3। ଏହାର ଆନ୍ସର୍ କ'ଣ ହେବ? Option D 3। Next question, ଏକ ପରିଷ୍କାର ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ ପ୍ରାୟ 20 ମିନିଟ୍ ବୁଡ଼ାଇ ରଖିଲେ କ'ଣ ହୁଏ? ଲୁହା କଣ୍ଟାଟି ବାଦାମୀ ରଙ୍ଗ ଧାରଣ କରେ, ଦ୍ରବଣରେ ନୀଳ ରଙ୍ଗର ତୀବ୍ରତା ହ୍ରାସ ପାଏ, ଲୁହା କଣ୍ଟାଟି କଳା ପଡ଼ିଯାଏ, ଲୁହା କଣ୍ଟାଟି ବାଦାମୀ ରଙ୍ଗ ଧାରଣ କରେ ଏବଂ ଦ୍ରବଣର ତୀବ୍ରତା ହ୍ରାସ ପାଏ। ଏହାର ଆନ୍ସର୍ ହେବ ଅପସନ୍ ଡି, ଲୁହା କଣ୍ଟାଟି ବାଦାମୀ ରଙ୍ଗ ଧାରଣ କରେ ଏବଂ ଦ୍ରବଣର ତୀବ୍ରତା ହ୍ରାସ ପାଏ। Next question, 2 NaCl plus H2O 2 NaOH plus H2 plus Cl2, ଏଠାରେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ଭୌତିକ ଅବସ୍ଥା ଦର୍ଶାଇବାକୁ L, S, G O A Q ମଧ୍ୟରୁ କେତୋଟି ଉପଯୋଗ ହେବ? ତିନୋଟି, ଅପସନ୍ ବି ଗୋଟିଏ, ଅପସନ୍ ସି ଦୁଇଟି, ଅପସନ୍ ଡି ଚାରୋଟି। ଏହାର ଆନ୍ସର୍ ହେବ ଅପସନ୍ ଡି ଚାରୋଟି। ନେକ୍ସଟ କ୍ୱେଶ୍ଚେନ୍, ଧାତୁମାନଙ୍କର ସଂକ୍ଷରଣ ଏକ କି ପ୍ରତିକ୍ରିୟା? ଜାରଣ ପ୍ରତିକ୍ରିୟା, ବିଜାରଣ, ସଂଶ୍ଳେଷଣ ଓ ତାପଶୋଷୀ, ବିଘଟନ ଓ ତାପ ଉତ୍ପାଦୀ। ଏହାର ଆନ୍ସର୍ ହେବ ଅପସନ୍ ଏ, ଜାରଣ ଓ ପ୍ରତିକ୍ରିୟା। ନେକ୍ସଟ କ୍ୱେଶ୍ଚେନ୍ 53, ସଂକ୍ଷାରଣ ଯୋଗୁଁ କପର ଧାତୁ ଉପରେ ପଡ଼ୁଥିବା ଆସ୍ତରଙ୍ଗର ରଙ୍ଗ କ'ଣ? ନୀଳ, କଳା, ସବୁଜ, ବାଦାମୀ। ଏହାର ଆନ୍ସର୍ ହେବ ଅପସନ୍ ସି, ସବୁଜ। ନେକ୍ସଟ କ୍ୱେଶ୍ଚେନ୍, ସଂକ୍ଷାରଣ ଯୋଗୁଁ ଲୁହା ଉପରେ ପଡ଼ୁଥିବା ଆସ୍ତରଙ୍ଗର ରଙ୍ଗ କ'ଣ? ଲୋହିତ ବାଦାମୀ, କଳା, ସବୁଜ, ଲାଲ। ଏହାର ଆନ୍ସର୍ ହେବ ଅପସନ୍ ଏ, ଲୋହିତ ବାଦାମୀ। ନେକ୍ସଟ କ୍ୱେଶ୍ଚେନ୍, ଅବକ୍ଷେପଣ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୁଏ, ଯେଉଁ ରାସାୟନିକ ପ୍ରତିକ୍ରିୟା ଦ୍ରୁତ ବେଗରେ ହୁଏ, ଯେଉଁ ରାସାୟନିକ ପ୍ରତିକ୍ରିୟା ମନ୍ଥର ଗତିରେ ହୁଏ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅଦ୍ରାବ୍ୟ ଉତ୍ପନ୍ନ ହୁଏ। ଏହାର ଆନ୍ସର୍ ହେବ ଅପସନ୍ ଡି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅଦ୍ରାବ୍ୟ ଉତ୍ପନ୍ନ ହୁଏ। ନେକ୍ସଟ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ 56, ଜାରଣ ବିଜାରଣ ପ୍ରତିକ୍ରିୟା କାହାକୁ କହନ୍ତି? ଗୋଟିଏ ପଦାର୍ଥର ଜାରଣ ଓ ଅନ୍ୟ ଏକ ପଦାର୍ଥର ବିଜାରଣ ଘଟୁଥିବା ପ୍ରତିକ୍ରିୟା, ଗୋଟିଏ ପଦାର୍ଥର ଅକ୍ସିଜେନ୍ ଯୋଗ ଓ ଅନ୍ୟ ଏକ ପଦାର୍ଥର ହାଇଡ୍ରୋଜେନ୍ ବିଯୋଗ ଘଟୁଥିବା ପ୍ରତିକ୍ରିୟା, ଗୋଟିଏ ଧାତୁ ଓ ଗୋଟିଏ ଲବଣ ମଧ୍ୟରେ ପ୍ରତିକ୍ରିୟା ଘଟିଲେ, ଅମ୍ଳ ଓ ଧାତୁ ମଧ୍ୟରେ ଘଟୁଥିବା ପ୍ରତିକ୍ରିୟା। ଏହାର ଆନ୍ସର୍ ହେବ ଅପସନ୍ ଏ, ଗୋଟିଏ ପଦାର୍ଥର ଜାରଣ ଓ ଅନ୍ୟ ଏକ ପଦାର୍ଥର ବିଜାରଣ ଘଟୁଥିବା ପ୍ରତିକ୍ରିୟା। Question 57, MnO2 plus HCl MnCl plus H2O plus Cl2, ଏହି ସମୀକରଣରେ L, A, Q, S O G ମଧ୍ୟରୁ କେତୋଟି ବ୍ୟବହାର କରାଯାଇପାରିବ? ଅପସନ୍ ଏ ଏକଟି, ବି ଦୁଇଟି, ସି ଚାରୋଟି, ଡି ତିନୋଟି। ଏହାର ଆନ୍ସର୍ କ'ଣ ହେବ? ସି ଚାରୋଟି। କ୍ୱେଶ୍ଚନ୍ ନମ୍ବର 58, କଲିଚୂନ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଏକ ଡ୍ୟାସ୍ ପ୍ରତିକ୍ରିୟା। ତାପଶୋଷୀ, ସଂଶ୍ଳେଷଣ, ତାପ ଉତ୍ପାଦୀ, ଉଭୟ ତାପ ଉତ୍ପାଦୀ ଏବଂ ସଂଶ୍ଳେଷଣ। ଏହାର ଆନ୍ସର୍ ହେବ ଅପସନ୍ ଡି, ଉଭୟ ତାପ ଉତ୍ପାଦୀ ଏବଂ ସଂଶ୍ଳେଷଣ। ନେକ୍ସଟ କ୍ୱେଶ୍ଚେନ୍ 59, ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗ ଡ୍ୟାସ୍। ନୀଳ, ସବୁଜ, କଳା ଓ ଲାଲ। ଏହାର ଆନ୍ସର୍ ହେବ ଅପସନ୍ ବି, ସବୁଜ। କ୍ୱେଶ୍ଚେନ୍ ନମ୍ବର 60, ସିଲଭର କ୍ଲୋରାଇଡ୍କୁ ସୂର୍ଯ୍ୟାଲୋକରେ ରଖିଲେ ସେଥିରୁ ଯେଉଁ ଧୂସର ରଙ୍ଗର ଉତ୍ପାଦଟି ମିଳେ ତାହାର ନାମ କ'ଣ? Chlorine, silver oxide, silver, silver nitrate. ଏହାର ଆନ୍ସର୍ ହେବ option C, silver. Question number 61, sodium ସଲଫେଟ୍ର ଦ୍ରବଣରେ barium chloride ଦ୍ରବଣ ସମ ପରିମାଣରେ ନେଇ ରାସାୟନିକ ପ୍ରତିକ୍ରିୟା କରାଇଲେ ସୋଡ଼ିୟମ୍ କ୍ଲୋରାଇଡ୍ର ଦ୍ରବଣ ସହ ଡ୍ୟାସ୍ ଉତ୍ପନ୍ନ ହୁଏ। ବେରିୟମ୍ ସଲଫେଟ୍ର ଅବକ୍ଷେପ, barium oxide, barium sulphide, barium thiosulphate. ଏହାର ଆନ୍ସର୍ ହେବ ଅପସନ୍ ଏ, ବେରିୟମ୍ ସଲଫେଟ୍ର ଅବକ୍ଷେପ। Question number 62, ତେଲ ଓ ଚର୍ବି ଜାତୀୟ ପଦାର୍ଥରୁ ରହଣିଆ ଗନ୍ଧ ବାହାରିବାକୁ ଡ୍ୟାସ୍ ଅବସ୍ଥା କୁହାଯାଏ। ସଂକ୍ଷାରଣ, ସଢ଼ା, ପଚା, ଦ୍ରବଣୀୟ। ଏହାର ଆନ୍ସର୍ ହେବ ବି ସଢ଼ା। ନେକ୍ସଟ କ୍ୱେଶ୍ଚନ୍ 63, କଳା ରଙ୍ଗର କପର ଅକ୍ସାଇଡ୍କୁ ଉତ୍ତପ୍ତ ଅବସ୍ଥାରେ ହାଇଡ୍ରୋଜେନ୍ ଗ୍ୟାସ୍ ସହ ରାସାୟନିକ ପ୍ରତିକ୍ରିୟା କରାଇଲେ କପର ଅକ୍ସାଇଡ୍ର ବିଜାରଣ ଘଟି ଡ୍ୟାସ୍ ଉତ୍ପନ୍ନ ହୁଏ। Copper, option B copper sulphate, option C copper bisulphate, option D copper nitrite. ଏହାର ଆନ୍ସର୍ ହେବ option A copper. Next question 64, ଗୋଟିଏ ପ୍ରତିକାରକରୁ ଅନେକ ଉତ୍ପାଦ ବିଘଟନ ଏକାଧିକ ପ୍ରତିକାରକରୁ ଗୋଟିଏ ଉତ୍ପାଦ ଏବଂ କ'ଣ ମିଳିଥାଏ? ଅବକ୍ଷେପଣ, ଜାରଣ, ବିଜାରଣ, ସଂଶ୍ଳେଷଣ। ଏହାର ଆନ୍ସର୍ ହେବ ଅପସନ୍ ଡି ସଂଶ୍ଳେଷଣ। କ୍ୱେଶ୍ଚନ୍ ନମ୍ବର 65, AgCl ଧଳା ଅବକ୍ଷେପ PbL2 କ'ଣ ହୋଇଥାଏ? ଧଳା ଅବକ୍ଷେପ, ନୀଳ ଅବକ୍ଷେପ, ସବୁଜ ଅବକ୍ଷେପ, ହଳଦିଆ ଅବକ୍ଷେପ। ଏହାର ଆନ୍ସର୍ ହେବ ଅପସନ୍ ଡି ହଳଦିଆ ଅବକ୍ଷେପ। ନେକ୍ସଟ କ୍ୱେଶ୍ଚନ୍ 66, BaSO4 ଧଳା ଅବକ୍ଷେପ। ସେହିପରି CaCO3 କ'ଣ ହୋଇଥାଏ? ହଳଦିଆ ଅବକ୍ଷେପ, ଧଳା ଅବକ୍ଷେପ, ଲାଲ ଅବକ୍ଷେପ, କଳା ଅବକ୍ଷେପ। ଏହାର ଆନ୍ସର୍ ହେବ ଅପସନ୍ ବି ଧଳା ଅବକ୍ଷେପ। ନେକ୍ସଟ କ୍ୱେଶ୍ଚନ୍ 67, FeSO4ର ବିଘଟନ ଜଳନ୍ତା ସଲଫରର ଗନ୍ଧ। PbNO3 2ର ବିଘଟନ ବାଦାମୀ ରଙ୍ଗର ଧୂମ, ଧଳା ରଙ୍ଗର ଧୂମ, ନୀଳ ରଙ୍ଗର ଧୂମ, ଲାଲ ରଙ୍ଗର ଧୂମ। ଏହାର ଆନ୍ସର୍ ହେବ ଅପସନ୍ ଏ ବାଦାମୀ ରଙ୍ଗର ଧୂମ। କ୍ୱେଶ୍ଚନ୍ 68, ନାଇଟ୍ରୋଜେନ୍ ପ୍ରତିକାରକ ମିଲ୍କ ଅଫ୍ ମ୍ୟାଗ୍ନେସିଆ କ'ଣ? ଜାରକ, ପ୍ରତିଅମ୍ଳ, ବିଜାରକ, ପ୍ରତିକାରକ। ଏହାର ଆନ୍ସର୍ ହେବ ଅପସନ୍ ବି ପ୍ରତିଅମ୍ଳ। ନେକ୍ସଟ କ୍ୱେଶ୍ଚନ୍ 69, CaO କଲିଚୂନ, CaOH2 ସେହିପରି କ'ଣ? ଚୂନ ପଥର, ଚୂନ, ତୁତିଆ, ସମିତ ଚୂନ। ଏହାର ଆନ୍ସର୍ ହେବ ଅପସନ୍ ଡି ସମିତ ଚୂନ। କ୍ୱେଶ୍ଚନ୍ ନମ୍ବର 70, ସଂକ୍ଷାରଣ ଯୋଗୁଁ ସିଲଭର ଧାତୁ ଉପରେ ପଡ଼ୁଥିବା ଆସ୍ତରଙ୍ଗର ରଙ୍ଗ କ'ଣ? ଧଳା, କଳା, ନୀଳ, ସବୁଜ। ଏହାର ଆନ୍ସର୍ ହେବ ଅପସନ୍ ବି କଳା। ନେକ୍ସଟ କ୍ୱେଶ୍ଚନ୍, ଅମ୍ଳ, କ୍ଷାରକ ଓ ଲବଣ। କ୍ୱେଶ୍ଚନ୍ ନମ୍ବର 1, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ସୂଚକ? Methyl orange, phenolphthalein, methyl red, litmus ଦ୍ରବଣ। ଏହାର ଆନ୍ସର୍ ହେବ ଅପସନ୍ ଡି ଲିଟମସ୍ ଦ୍ରବଣ। କ୍ୱେଶ୍ଚନ୍ ନମ୍ବର 2, ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ, ସେତେବେଳେ ତା'ର ରଙ୍ଗ କ'ଣ ହୋଇଥାଏ? ଲୋହିତ, ନୀଳ, ନୀଳ ଲୋହିତ, ସବୁଜ। ଏହାର ଆନ୍ସର୍ ହେବ ଅପସନ୍ ସି ନୀଳ ଲୋହିତ। କ୍ୱେଶ୍ଚନ୍ ନମ୍ବର 3, ଫେନଲଫଥାଲିନ୍ କ୍ଷାରୀୟ ଏବଂ ଅମ୍ଳୀୟ ମାଧ୍ୟମରେ କେଉଁ କେଉଁ ରଙ୍ଗ ହୋଇଥାଏ? ଲାଲ ହଳଦିଆ, ଅପସନ୍ ବି ଗୋଲାପୀ ରଙ୍ଗ ଶୂନ୍ୟ, ଅପସନ୍ ସି ହଳଦିଆ ଲାଲ, ଅପସନ୍ ଡି ସବୁଜ ହଳଦିଆ। ଏହାର ଆନ୍ସର୍ ହେବ ଅପସନ୍ ବି ଗୋଲାପୀ ରଙ୍ଗ ଶୂନ୍ୟ। କ୍ୱେଶ୍ଚନ୍ ନମ୍ବର 4, ନିମ୍ନୋକ୍ତ କେଉଁ ଧାତୁ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? Na, option B Zn, option C Mg, option D Au। ଏହାର ଆନ୍ସର୍ ହେବ option D Au। Next question, question number 5, zinc sodium hydroxide ସହ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ଯୌଗିକଟି ସୃଷ୍ଟି କରେ ତା'ର ସଂକେତ କ'ଣ? Na2ZnO2, option B ZnO, option C Na2O, option D NaZnO। ଏହାର ଆନ୍ସର୍ ହେବ option A Na2ZnO2। Next question, question number 6, ଭାନିଲାର ଗନ୍ଧ କାହାର ଉପସ୍ଥିତିରେ ରହେ ନାହିଁ? HCl, H2SO4, HNO3, NaOH। ଏହାର ଆନ୍ସର୍ ହେବ option D NaOH। Question number 7, ନିମ୍ନଲିଖିତ ମଧ୍ୟରୁ କେଉଁ ଅମ୍ଳଟି ତେନ୍ତୁଳିରେ ଥାଏ? ଏସିଟିକ୍ ଅମ୍ଳ, ଟାଟାରିକ୍ ଅମ୍ଳ, ଫର୍ମିକ୍ ଅମ୍ଳ, କାର୍ବୋନିକ୍ ଅମ୍ଳ। ଏହାର ଆନ୍ସର୍ ହେବ ଅପସନ୍ ବି ଟାଟାରିକ୍ ଅମ୍ଳ। କ୍ୱେଶ୍ଚନ୍ ନମ୍ବର 8, ଲଘୁ HCl CaCO3 ସହ ପ୍ରତିକ୍ରିୟା କଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଲବଣ ସୃଷ୍ଟି କରେ? CaCO3, CaCl2, CaO, CaHCO3। ଏହାର ଆନ୍ସର୍ ହେବ option B CaCl2। Next question, question number 9, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ ଅମ୍ଳ? H2SO4, HNO3, H2CO3, HCl। ଏହାର ଆନ୍ସର୍ ହେବ option C H2CO3। Next question, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ କ୍ଷାରକ? NaOH, KOH, LiOH, MgOH2। ଏହାର ଆନ୍ସର୍ ହେବ option D MgOH2। Question number 11, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଲକାଲି ଅଟେ? BaSO4S, CaOH2aq, option C AgClS, option D KCl aq। ଏହାର ଆନ୍ସର୍ ହେବ ଅପସନ୍ ବି CaOH2aq।
Question number 12, ଚୂନପାଣି ମଧ୍ୟକୁ ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବେଶ କରାଇଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାର୍ଥଟି ସୃଷ୍ଟି ହୁଏ? CaOS, CaOH2aq, option C CaHCO3 2aq, option D CaCO3। ଏହାର ଆନ୍ସର୍ ହେବ option C CaHCO3 2aq। Question number 13, ଗୋଟିଏ ଅମ୍ଳ ଗୋଟିଏ କ୍ଷାରକ ସହ ପ୍ରତିକ୍ରିୟା କଲେ ଉତ୍ପନ୍ନ ପଦାର୍ଥ ଦୁଇଟିର ନାମ ଲେଖ। ଜଳ ଓ କ୍ଷାରକ, ଜଳ ଓ ଲବଣ, ଜଳ ଓ ଅମ୍ଳ, ଅମ୍ଳ ଓ କ୍ଷାରକ। ଏହାର ଆନ୍ସର୍ କ'ଣ ହେବ? ବି, ଜଳ ଓ ଲବଣ। Next question, question number 14, milk of ମ୍ୟାଗ୍ନେସିଆରେ ଥିବା ରାସାୟନିକ ପଦାର୍ଥଟିର ନାମ କ'ଣ? Option A calcium oxide, option B barium oxide, option C magnesium oxide, option D magnesium hydroxide. ଏହାର ଆନ୍ସର୍ ହେବ option D magnesium hydroxide. Question number 15, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ? Option A chalk, option B marble, option C କଲିଚୂନ, option D ଚୂନପଥର। ଏହାର ଆନ୍ସର୍ ହେବ ଅପସନ୍ ସି କଲିଚୂନ। କ୍ୱେଶ୍ଚନ୍ ନମ୍ବର 16, ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇଲେ ଯେଉଁ ଦ୍ରବଣ ସୃଷ୍ଟି ହୁଏ ତା'ର pH ମୂଲ୍ୟରେ କି ପରିବର୍ତ୍ତନ ଘଟେ? ସ୍ଥିର ରୁହେ, ବୃଦ୍ଧି ହୁଏ, ହ୍ରାସ ହୁଏ, କିଛି ସମୟ ସ୍ଥିର ରହି ପରେ ବୃଦ୍ଧି ପାଏ। ଏହାର ଆନ୍ସର୍ ହେବ ଅପସନ୍ ସି ହ୍ରାସ ହୁଏ। କ୍ୱେଶ୍ଚନ୍ ନମ୍ବର 17, କେଉଁଟିର ଜଳୀୟ ଦ୍ରବଣ pH 7ରୁ ଅଧିକ ଅଟେ? KNO3, NH4Cl, option C Na2CO3, option D CuCO4। ଏହାର ଆନ୍ସର୍ ହେବ option A KNO3। Question number 18, ଆମ ପାଟିର pH କେତେରୁ କମ୍ ହେଲେ ଦାନ୍ତ କ୍ଷୟ ଆରମ୍ଭ ହୋଇଥାଏ? Option A 5.5, option B 4.5, option C 5.2, option D 4। ଏହାର ଆନ୍ସର୍ ହେବ option A 5.5। Question number 19, ଆମ ଶରୀରର pH ପରିସର କେତେ? ଅପସନ୍ ଏ 7.0ରୁ 7.8, ଅପସନ୍ ବି 6.0ରୁ 6.8, ଅପସନ୍ ସି 6.5ରୁ 7.5, ଅପସନ୍ ଡି 7.8। ଏହାର ଆନ୍ସର୍ ହେବ ଅପସନ୍ ଏ 6.0ରୁ 6.8। କ୍ୱେଶ୍ଚନ୍ ନମ୍ବର 20, ପିମ୍ପୁଡ଼ିର ଦଂଶନ ଫଳରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଅମ୍ଳ ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ? ଏସିଟିକ୍ ଅମ୍ଳ, ମିଥାଇନୋଇକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ, ଅକ୍ଜାଲିକ୍ ଅମ୍ଳ। ଏହାର ଆନ୍ସର୍ ହେବ ଅପସନ୍ ଡି ମିଥାଇନୋଇକ୍ ଅମ୍ଳ। କ୍ୱେଶ୍ଚନ୍ ନମ୍ବର 21, ଗୋଟିଏ ସବଳ ଅମ୍ଳ ଓ ଗୋଟିଏ ଦୁର୍ବଳ କ୍ଷାରକରେ ପ୍ରସ୍ତୁତ ଲବଣର ଜଳୀୟ ଦ୍ରବଣର pH ମୂଲ୍ୟ କେତେ? 7, 7ରୁ ଅଧିକ, 7ରୁ କମ୍, 7ରୁ ଅଧିକ, 14ରୁ କମ୍। ତ ଏହାର ଆନ୍ସର୍ ହେବ ଅପସନ୍ ସି 7ରୁ କମ୍। କ୍ୱେଶ୍ଚନ୍ ନମ୍ବର 22, କେଉଁଟି ଜଳଯୋଜିତ କପର ସଲଫେଟ୍ର ରାସାୟନିକ ସଂକେତ ଅଟେ? CuSO4 H2H2O, option B CuSO4 4H2O, option C CuSO4 5H2O, option D CuSO4 7H2O। ଏହାର ଆନ୍ସର୍ ହେବ option C CuSO4 5H2O। Next question 23, ଗୋଟିଏ ଦ୍ରବଣ ଲାଲ ଲିଟମସ୍କୁ ନୀଳରେ ପରିଣତ କରେ। ଏହାର pH ସମ୍ଭବତଃ କେତେ ହୋଇଥାଏ? 1, 4, 5, 10। ଏହାର ଆନ୍ସର୍ ହେବ ଅପସନ୍ ଡି 10। ଗୋଟିଏ ନେକ୍ସଟ କ୍ୱେଶ୍ଚନ୍ 24, ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଗ୍ୟାସ୍ ଉତ୍ପନ୍ନ କରେ। ଏହା ଚୂନପାଣିକୁ ଦୁଧିଆ କରିଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁ ଦ୍ରବଣରେ କେଉଁଟି ଅଛି? NaCl, option B HCl, option C LiCl, option D KCl। ଏହାର ଆନ୍ସର୍ ହେବ option B KCl। Question number 25, ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ଅପସନ୍ ଏ ପ୍ରତିଜୈବିକ, ଅପସନ୍ ବି ପୀଡ଼ାହାରୀ, ଅପସନ୍ ସି ପ୍ରତିଅମ୍ଳ, ଅପସନ୍ ଡି ଜୀବାଣୁନାଶକ। ଏହାର ଆନ୍ସର୍ ହେବ ଅପସନ୍ ସି ପ୍ରତିଅମ୍ଳ। Question number 26, NaCl plus H2O plus CO2 plus NH3 NH4Cl plus dash। ଉପର ସମୀକରଣଟି ସମ୍ପୂର୍ଣ୍ଣ କରିବା ପାଇଁ ଶୂନ୍ୟସ୍ଥାନରେ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାର୍ଥଟି ଉପଯୁକ୍ତ ହେବ? Na2CO3, option B NaHCO3, option C NH4 2CO3, option D NH4HCO3। ଏହାର ଆନ୍ସର୍ ହେବ option B NaHCO3। Question number 27, plaster of Paris ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇ କେଉଁ ଯୌଗିକଟି ଗଠିତ ହୋଇଥାଏ? CaSO4.2H2O, option B CaSO4 half H2O, option C Na2CO3 10 H2O, option D CaOCl2।
ଏହାର ଆନ୍ସର୍ ହେବ option A, CaSO4 2H2O। Question number 28, କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରି H2 gas ନିର୍ଗତ କରେ? Option A Cu, option B K, option C Zn, option D Fe। ଏହାର ଆନ୍ସର୍ ହେବ option C Zn। Question number 29, ଜିପ୍ସମର ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? Option A 5, 2, 10, 7। ଏହାର ଆନ୍ସର୍ ହେବ option B 2। Question number 30, ଏକ ପ୍ରଶମିତ ଦ୍ରବଣର pH ମୂଲ୍ୟ କେତେ? 3, 5, 2, 7। ଏହାର ଆନ୍ସର୍ ହେବ option D 7। Question number 31, ଗାଢ଼ ଅମ୍ଳ କିମ୍ବା ଗାଢ଼ କ୍ଷାରକକୁ ଜଳରେ ମିଶାଇବା କେଉଁ ପ୍ରକ୍ରିୟା? ତାପଶୋଷୀ, ତାପ ଉତ୍ପାଦୀ, ପ୍ରଶମନୀକରଣ, ତାପୀୟ ବିଘଟନ। ଏହାର ଆନ୍ସର୍ ହେବ ଅପସନ୍ ବି ତାପ ଉତ୍ପାଦୀ। ନେକ୍ସଟ କ୍ୱେଶ୍ଚନ୍ 32, ଶୁଷ୍କ ଶମିତ ଚୂନ ସହିତ କେଉଁ ଗ୍ୟାସର ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡ଼ର ଉତ୍ପନ୍ନ ହୁଏ? H2, N2, F2, Cl2। ଏହାର ଆନ୍ସର୍ ହେବ option D Cl2। Question number 33, କେଉଁଟିରେ ସ୍ଫଟିକ ଜଳ ଅଣୁ ନାହିଁ? ଖାଇବା ସୋଢ଼ା, ଧୋଇବା soda, gypsum, plaster of Paris. ଏହାର ଆନ୍ସର୍ ହେବ ଅପସନ୍ ଏ ଖାଇବା ସୋଢ଼ା। କ୍ୱେଶ୍ଚନ୍ ନମ୍ବର 34, NaOH ଦ୍ରବଣ ସହ କେଉଁଟିର ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟି ଲବଣର ଜଳୀୟ ଦ୍ରବଣର pH ମୂଲ୍ୟ ତୁଳନାତ୍ମକ ଭାବେ ସର୍ବାଧିକ ହେବ? Option A HCl, H2CO3, H2SO4, HNO3। ଏହାର ଆନ୍ସର୍ ହେବ option B H2CO3। Question number 35, copper sulphate ସ୍ଫଟିକରୁ ଜଳର ଅପସାରଣ ଘଟିଲେ ତାହାର ବର୍ଣ୍ଣ କ'ଣ ହୁଏ? ସବୁଜ, କଳା, ଧଳା, ଅପରିବର୍ତ୍ତିତ। ଏହାର ଆନ୍ସର୍ ହେବ ଅପସନ୍ ସି ଧଳା। କ୍ୱେଶ୍ଚନ୍ ନମ୍ବର 36, NaCl ଜଳୀୟ ଦ୍ରବଣକୁ ବିଦ୍ୟୁତ୍ ବିଶ୍ଳେଷଣ କଲେ ଏନୋଡ୍ ନିକଟରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? H2, Cl2, O2, NH3। ଏହାର ଆନ୍ସର୍ ହେବ C, Cl2। Next question 37, plaster of ପ୍ୟାରିସର ରାସାୟନିକ ନାମ କ'ଣ? Calcium sulphate hemihydrate, calcium sulphate dihydrate, calcium sulphate decahydrate, କୌଣସିଟି ନୁହେଁ। ଏହାର ଆନ୍ସର୍ ହେବ option A calcium sulphate hemihydrate। Question number 38, କେଉଁଟି ଅଲଗା? ପେଟୁନିଆ, ହାଇଡ୍ରେଞ୍ଜିଆ, ଜେରାନିୟମ୍, ଲାଲ ବନ୍ଧାକୋବି ପତ୍ର। ଏହାର ଆନ୍ସର୍ ହେବ ଅପସନ୍ ଡି ଲାଲ ବନ୍ଧାକୋବି ପତ୍ର। କ୍ୱେଶ୍ଚନ୍ ନମ୍ବର 39, ନୀଳ ଲୋହିତ ରଙ୍ଗର ରଞ୍ଜକଟି କିଏ? ଫେନଲଫଥାଲିନ୍, ମିଥାଇଲ୍ ଅରେଞ୍ଜ, ଲିଟମସ୍ ଦ୍ରବଣ, ଲବଙ୍ଗ ତେଲ। ଏହାର ଆନ୍ସର୍ ହେବ ଅପସନ୍ ସି ଲିଟମସ୍ ଦ୍ରବଣ। Question number 40, CaOH2 plus CO2 CaCO3 plus H2O, ଏହା ଏକ କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ବିଘଟନ, ଜାରଣ, ବିଜାରଣ, ପ୍ରଶମନୀକରଣ। ଏହାର ଆନ୍ସର୍ ହେବ ଅପସନ୍ ଡି ପ୍ରଶମନୀକରଣ। କ୍ୱେଶ୍ଚନ୍ ନମ୍ବର 41, କେଉଁଟି କ୍ଷାରୀୟ ଦ୍ରବଣ? ଚୂନ ପାଣି, ଗ୍ଲୁକୋଜ୍ ପାଣି, ଆଲକୋହଲ, ଥଣ୍ଡା ପାଣି। ଏହାର ଆନ୍ସର୍ ହେବ ଅପସନ୍ ଏ ଚୂନ ପାଣି। କ୍ୱେଶ୍ଚନ୍ ନମ୍ବର 42, ସଲଫର ଗୁଣ୍ଡର ଦହନରୁ ମିଳୁଥିବା ଉତ୍ପାଦକୁ ଜଳରେ ଦ୍ରବୀଭୂତ କଲେ ଦ୍ରବଣର pH କେତେ ହେବ? 7ରୁ କମ୍, 7ରୁ ଅଧିକ, 7, 7 କିମ୍ବା 7ରୁ କମ୍। ଏହାର ଆନ୍ସର୍ ହେବ ଅପସନ୍ ଏ 7ରୁ କମ୍। କ୍ୱେଶ୍ଚନ୍ ନମ୍ବର 43, pH ସ୍କେଲରେ ସର୍ବନିମ୍ନ ଓ ସର୍ବୋଚ୍ଚ ପାଠ୍ୟାଙ୍କ ଯଥାକ୍ରମେ 0ରୁ 14, 0 ଏବଂ 14, 0 ଏବଂ 1 ଏବଂ 14, 0 ଏବଂ 12, -7 ଏବଂ 14। ଏହାର ଆନ୍ସର୍ ହେବ ଅପସନ୍ ଏ 0 ଏବଂ 14। କ୍ୱେଶ୍ଚନ୍ ନମ୍ବର 44, ନିମ୍ନୋକ୍ତ କାହାର ଦ୍ରବଣ pH ସର୍ବାଧିକ? CaOH2, option B KOH, option C NH4OH, option D MgOH2। ଏହାର ଆନ୍ସର୍ ହେବ option B KOH। Question number 45, ନିମ୍ନୋକ୍ତ କେଉଁ ଯୌଗିକର ସ୍ଫଟିକ ଜଳ ଅଣୁ ସର୍ବାଧିକ ସଂଖ୍ୟା ସର୍ବାଧିକ? ଧୋଇବା soda, copper sulphate, gypsum, plaster of Paris. ଏହାର ଆନ୍ସର୍ ହେବ ଅପସନ୍ ଏ ଧୋଇବା ସୋଢ଼ା। କ୍ୱେଶ୍ଚନ୍ ନମ୍ବର 46, ନିମ୍ନୋକ୍ତ କେଉଁଥିରେ ଧୋଇବା ସୋଢ଼ା ବ୍ୟବହାର କରାଯାଏ ନାହିଁ? କାଚ, ସାବୁନ ଓ କାଗଜ ପ୍ରସ୍ତୁତି, ବୋରାକ୍ସ ପ୍ରସ୍ତୁତି, ଜଳର ସ୍ଥାୟୀ ଖରତ୍ୱ ଦୂରୀକରଣ, କଣ୍ଢେଇ ପ୍ରସ୍ତୁତି। ଏହାର ଆନ୍ସର୍ ହେବ ଅପସନ୍ ଡି କଣ୍ଢେଇ ପ୍ରସ୍ତୁତି। କ୍ୱେଶ୍ଚନ୍ ନମ୍ବର 47, କାହାକୁ ପ୍ରତିଅମ୍ଳ ରୂପେ ବ୍ୟବହାର କରାଯାଏ? MgOH2, option B NaCHCO3, option C NaOH, option D MgOH2 O NaHCO3। ଏହାର ଆନ୍ସର୍ ହେବ option D MgOH2 O NaHCO3। Question number 48, ଜଳ ବିଶୋଧନ ପାଇଁ ନିମ୍ନୋକ୍ତ କାହାକୁ ବ୍ୟବହାର କରାଯାଏ? Option A Cl2, option B CaOCl2, option C ଉଭୟ Cl2 O CaOCl2, option D CaOH2। ଏହାର ଆନ୍ସର୍ ହେବ ଅପସନ୍ ସି ଉଭୟ Cl2 O CaOCl2। Question number 49, ଅସମ୍ପର୍କିତ ଯୋଡ଼ାକୁ ବାଛ। ଅମ୍ଳ ପ୍ଲସ୍ ଜଳ ହେଲା H+ aq, କ୍ଷାର ପ୍ଲସ୍ ଜଳ OH- aq, ଅମ୍ଳର ଲଘୁକରଣ ତାପଶୋଷୀ ପ୍ରତିକ୍ରିୟା, ଅତ୍ୟଧିକ ଅମ୍ଳୀୟ pH ଓ 0। ଏହାର ଆନ୍ସର୍ ହେବ ସି, ଅପସନ୍ ସି, ଅମ୍ଳର ଲଘୁକରଣ ତାପଶୋଷୀ ପ୍ରତିକ୍ରିୟା। କ୍ୱେଶ୍ଚେନ୍ ନମ୍ବର 50, ଗୋଟିଏ ସବଳ ଅମ୍ଳ ଓ ସବଳ କ୍ଷାର ମଧ୍ୟରେ ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟି ଲବଣର pH କେତେ ହେବ? 7ରୁ ଅଧିକ, 7ରୁ କମ୍, 0 ଏବଂ 7। ଏହାର ଆନ୍ସର୍ ହେବ option D, 7। Question number 51, NH4OHର ଦ୍ରବଣ ସହ ପୃଥକ ଭାବରେ H2CO3, HCl, H2SO4 ଅମ୍ଳଗୁଡ଼ିକର ରାସାୟନିକ ପ୍ରତିକ୍ରିୟା କରାଗଲେ କେଉଁ ଅମ୍ଳ କ୍ଷେତ୍ରରେ ସୃଷ୍ଟ ଲବଣର ଦ୍ରବଣର pH ସର୍ବାଧିକ ହେବ? HCl, H2SO4, HCl ଓ H2SO4, H2CO3। ଏହାର ଆନ୍ସର୍ ହେବ option D, H2CO3। Next question, question number 52, Na, K, Ca, Mg ଆଦି ଧାତୁର ନିଷ୍କାସନ କେଉଁ ପଦ୍ଧତିରେ କରାଯାଏ? ଧାତବ ବିଜାରଣ, ତାପୀୟ ବିଘଟନ, ବିଦ୍ୟୁତ୍ ବିଶ୍ଳେଷଣ, କାର୍ବନ ବିଜାରଣ। ଏହାର ଆନ୍ସର୍ ହେବ ଅପସନ୍ ବି, ତାପୀୟ ବିଘଟନ। କ୍ୱେଶ୍ଚେନ୍ ନମ୍ବର 53, ଏ ଓ ବି ଦ୍ରବଣରେ pH ଯଥାକ୍ରମେ 4.8 ଓ 8.9। ସେଥିମଧ୍ୟରୁ କେଉଁଠିରେ HO ion ଅଧିକ ପରିମାଣରେ ରହିବ? Option A A, option B, option C ଉଭୟ ଏ ବି, ଅପସନ୍ ଡି କେଉଁଥିରେ ନୁହେଁ। ଏହାର ଆନ୍ସର୍ ହେବ option B, B। Question number 54, sodium hydrogen କାର୍ବୋନେଟ୍କୁ ଗରମ କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? COH2, ଜଳୀୟ ବାଷ୍ପ, CO2। ଏହାର ଆନ୍ସର୍ ହେବ option D, CO2। Question number 55, ଭିନେଗାରରେ କେଉଁ ଅମ୍ଳ ଥାଏ? ଫର୍ମିକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ, ସଲଫ୍ୟୁରିକ୍ ଅମ୍ଳ, ଏସିଟିକ୍ ଏସିଡ୍। ଏହାର ଆନ୍ସର୍ ହେବ option D, acetic acid। Question number 56, dock plant ପତ୍ରର ରସରେ କ'ଣ ଥାଏ? ଏକ ପ୍ରକାରର ଉପାକ୍ଷାର ଥାଏ, ଏକ ପ୍ରକାରର ଅମ୍ଳ ଥାଏ, ଏକ ପ୍ରକାରର କ୍ଷାରୀୟ ପଦାର୍ଥ ଥାଏ, ଏକ ପ୍ରକାରର ଲବଣ ଥାଏ। ଏହାର ଆନ୍ସର୍ ହେବ ଅପସନ୍ ସି, ଏକ ପ୍ରକାରର କ୍ଷାରୀୟ ପଦାର୍ଥ ଥାଏ। କ୍ୱେଶ୍ଚେନ୍ ନମ୍ବର 57, ପେଟର ଅମ୍ଳଦୋଷ ଦୂର କରିବା ପାଇଁ ଆମେ କାହାକୁ ବ୍ୟବହାର କରୁ? Sodium hydroxide, milk of magnesia, ଧୋଇବା ସୋଢ଼ା, କଷ୍ଟିକ୍ ସୋଢ଼ା। ଏହାର ଆନ୍ସର୍ ହେବ option B, milk of magnesium। Question number 58, କ୍ଷୀର ଦହିରେ ପରିଣତ ହେଲେ ତାହାର ପିଏଚ୍ର ହ୍ରାସ ଡ୍ୟାସ୍ ଘଟେ। ହ୍ରାସ, ବୃଦ୍ଧି, ପ୍ରଥମେ ହ୍ରାସ ପାଇ ପରେ ବୃଦ୍ଧି, ଅପରିବର୍ତ୍ତନ। ଏହାର ଆନ୍ସର୍ ହେବ ଅପସନ୍ ଏ, ହ୍ରାସ। କ୍ୱେଶ୍ଚେନ୍ ନମ୍ବର 59, ଟମାଟୋ ରସରେ ଡ୍ୟାସ୍ ଅମ୍ଳ ଅଛି। ଟାଟାରିକ୍, ସାଇଟ୍ରିକ୍, ଅକ୍ଜାଲିକ୍, ଏସିଟିକ୍। ଏହାର ଆନ୍ସର୍ ହେବ option C, oxalic। Question number 60, baking soda NaCHCO3। ସେହିପରି କ୍ଷାର ସୋଢ଼ା କ'ଣ ହେବ? NaOH, KOH, K2CO3, Na2CO3, 10H2O। ଏହାର ଆନ୍ସର୍ ହେବ ଅପସନ୍ ଡି, କ୍ଷାର ସୋଢ଼ାର ସଂକେତ କ'ଣ? Na2CO3 10H2O। Question number 61, AlCl3 ଅମ୍ଳୀୟ ଲବଣ, CuSO4 ସେହିପରି କ'ଣ? ଅମ୍ଳୀୟ ଲବଣ, କ୍ଷାରୀୟ ଲବଣ, ଉପାକ୍ଷାରୀୟ ଲବଣ, ପ୍ରଶମିତ ଲବଣ। ଏହାର ଆନ୍ସର୍ ହେବ ଅପସନ୍ ଏ, ଅମ୍ଳୀୟ ଲବଣ। Question number 62, baking powder କାହାର ଏକ ମିଶ୍ରଣ ଅଟେ? ସୋଡ଼ିୟମ୍ କାର୍ବୋନେଟ୍ ଏବଂ ଟାଟାରିକ୍ ଏସିଡ୍, ସୋଡ଼ିୟମ୍ ବାଇକାର୍ବୋନେଟ୍ ଏବଂ ଟାଟାରିକ୍ ଏସିଡ୍, ବେକିଂ ସୋଢ଼ା ଏବଂ କାର୍ବୋନିକ୍ ଏସିଡ୍, ବେକିଂ ସୋଢ଼ା ଏବଂ ଏସିଟିକ୍ ଏସିଡ୍। ଏହାର ଆନ୍ସର୍ ହେବ ଅପସନ୍ ବି, ସୋଡ଼ିୟମ୍ ବାଇକାର୍ବୋନେଟ୍ ଏବଂ ଟାଟାରିକ୍ ଏସିଡ୍। Question number 63, Litmus ଦ୍ରବଣ କେଉଁ ପ୍ରକାର ଶୈବାଳିକାରୁ ପ୍ରସ୍ତୁତ କରାଯାଏ? ବ୍ରାୟୋଫାଇଟା, ଥାଲୋଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମ। ଏହାର ଆନ୍ସର୍ ହେବ option B, Thallophyta. Question number 64, ଶୁଷ୍କ ଲିଟମସ୍ କାଗଜ ଶୁଷ୍କ HCl ଗ୍ୟାସରେ ପ୍ରବେଶ କରାଇଲେ ଏହାର ରଙ୍ଗରେ କି ପରିବର୍ତ୍ତନ ହେବ? ଏହା ଲାଲ ହୋଇଯିବ, ଏହା ହଳଦିଆ ହୋଇଯିବ, ଏହା ନୀଳ ହୋଇଯିବ, ରଙ୍ଗରେ କିଛି ପରିବର୍ତ୍ତନ ହେବ ନାହିଁ। ଏହାର ଆନ୍ସର୍ ହେବ ଅପସନ୍ ଡି, ରଙ୍ଗରେ କିଛି ପରିବର୍ତ୍ତନ ହେବ ନାହିଁ। କ୍ୱେଶ୍ଚେନ୍ ନମ୍ବର 65, 1 ମୋଲ୍ ଏସିଟିକ୍ ଏସିଡ୍ ସହିତ 40 ଗ୍ରାମ କଷ୍ଟିକ୍ ସୋଢ଼ା ମିଶାଯାଇ ସମ୍ପୂର୍ଣ୍ଣ ମିଶ୍ରଣରେ 500 ml ପାଣି ଦିଆଗଲେ ଉକ୍ତ ଦ୍ରବଣର pH ମୂଲ୍ୟ କେତେ? 7, 7ରୁ ଅଧିକ ବା 7ରୁ କମ୍, 5.5। ଏହାର ଆନ୍ସର୍ ହେବ option B। Next question, ଧାତୁ ଓ ଅଧାତୁ। କ୍ୱେଶ୍ଚେନ୍ ନମ୍ବର 1, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଧାତୁ ନୁହେଁ? Option A Mg, option B Au, option C Hg, option D Ar। ଏହାର ଆନ୍ସର୍ ହେବ option D, Ar। Question number 2, ନିମ୍ନରେ ପ୍ରଦତ୍ତ ମୌଳିକମାନଙ୍କର ମଧ୍ୟରୁ କେଉଁଟି ଉପଧାତୁ? ସୋଡ଼ିୟମ୍, ସଲଫର, ପୋଲୋନିୟମ୍, ଥେରିୟମ୍।
ଏହାର ଆନ୍ସର୍ ହେବ option C polonium. Question number 3, ନିମ୍ନରେ ପ୍ରଦତ୍ତ ଧାତୁଗୁଡ଼ିକ ମଧ୍ୟରୁ କେଉଁଟିର ବିଦ୍ୟୁତ୍ ପରିବାହିତା ସର୍ବୋତ୍କୃଷ୍ଟ? Cu, Ag, Fe, Pb। ଏହାର ଆନ୍ସର୍ ହେବ option B Ag। Question number 4, ନିମ୍ନରେ ଦିଆଯାଇଥିବା ଅଧାତୁମାନଙ୍କ ମଧ୍ୟରୁ କାହାର ଉଜ୍ଜ୍ୱଳତା ଅଛି? Sulphur, nitrogen, iodine, phosphorus. ଏହାର ଆନ୍ସର୍ ହେବ option C iodine. Question number 5, ନିମ୍ନରେ ଦିଆଯାଇଥିବା କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ? Bromine, chlorine, iodine, phosphorus. ଏହାର ଆନ୍ସର୍ ହେବ option A bromine. Next question 6, ନିମ୍ନରେ ଦିଆଯାଇଥିବା ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ବିଦ୍ୟୁତ୍ ପରିବହନ କରେ? ଗ୍ରାଫାଇଟ୍, ହୀରା, ଆୟୋଡିନ୍, ସଲଫର। ଏହାର ଆନ୍ସର୍ ହେବ option A graphite. Question number 7, ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟିର ଗଳନାଙ୍କ ସର୍ବନିମ୍ନ ଅଟେ? Sodium, option B calcium, option C ସୁନା, ଅପସନ୍ ଡି ଗ୍ୟାଲିୟମ୍। ଏହାର ଆନ୍ସର୍ ହେବ option D gallium. Question number 8, ନିମ୍ନରେ ପ୍ରଦତ୍ତ କେଉଁ ଧାତୁଟିକୁ କିରୋସିନରେ ବୁଡ଼ାଇ ରଖାଯାଇଥାଏ? Option A magnesium, option B calcium, option C sodium, option D ପାରଦ। ଏହାର ଆନ୍ସର୍ ହେବ option C sodium. Next question, question number 9, magnesium ଫିତାକୁ ଜଳାଇଲା ପରେ ଉତ୍ପନ୍ନ ହେଉଥିବା ଧଳା ଗୁଣ୍ଡକୁ ଜଳରେ ମିଶାଇଲେ ଉତ୍ପନ୍ନ ଦ୍ରବଣର pH କେତେ ହୋଇପାରେ? 7ରୁ ଅଧିକ, 7, 7ରୁ କମ୍, 0 କିମ୍ବା 7। ଏହାର ଆନ୍ସର୍ ହେବ 7ରୁ ଅଧିକ। କ୍ୱେଶ୍ଚେନ୍ ନମ୍ବର 10, ନିମ୍ନରେ ପ୍ରଦତ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟି ସର୍ବାଧିକ ନମନୀୟତା ବିଶିଷ୍ଟ? ସୁନା, ଲୁହା, ଦସ୍ତା, କପର। ଏହାର ଆନ୍ସର୍ ହେବ ଅପସନ୍ ଏ ସୁନା। କ୍ୱେଶ୍ଚେନ୍ ନମ୍ବର 11, କେଉଁ ଧାତୁଟି ଉଚ୍ଚ ତାପମାତ୍ରାରେ ମଧ୍ୟ ଅମ୍ଳଜାନ ସହ ପ୍ରତିକ୍ରିୟା କରେ ନାହିଁ? ରୂପା, କପର, ଦସ୍ତା, ଆଲୁମିନିୟମ। ଏହାର ଆନ୍ସର୍ ହେବ ଅପସନ୍ ଏ ରୂପା। କ୍ୱେଶ୍ଚେନ୍ ନମ୍ବର 12, ସିନାବାର କେଉଁ ଧାତୁର ଧାତୁପିଣ୍ଡ ଅଟେ? ସିଲଭର, ତମ୍ବା, ପାରଦ, ସୀସା। ଏହାର ଆନ୍ସର୍ ହେବ ଅପସନ୍ ସି ପାରଦ। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି amphoteric oxide? FeO, Cu2O, Al2O3, Na2O। ଏହାର ଆନ୍ସର୍ ହେବ option C Al2O3। Question number 14, ଗୋଟିଏ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ ଏବଂ ତାହା ଜଳରେ ଦ୍ରବଣୀୟ ଅଟେ, ତେବେ ଉକ୍ତ ମୌଳିକଟି କ'ଣ ହୋଇପାରେ? Option A C, option B Ca, option C Si, option D Fe। ଏହାର ଆନ୍ସର୍ ହେବ option B Ca। Question number 15, କେଉଁ ଧାତୁକୁ ବାହାରେ ରଖିଦେଲେ ସେଥିରେ ନିଆଁ ଲାଗିଯାଏ? ପୋଟାସିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ତମ୍ବା। ଏହାର ଆନ୍ସର୍ ହେବ option A potassium. Question number 16, anodising ପ୍ରଣାଳୀରେ କେଉଁ ଧାତବ ଅକ୍ସାଇଡ୍ ପ୍ରଲେପ ଦିଆଯାଏ? ରୂପା, କପର, ନିକେଲ, ଆଲୁମିନିୟମ। ଏହାର ଆନ୍ସର୍ ହେବ ଆଲୁମିନିୟମ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁ ଦୁଇଟି ଲଘୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ଉଦ୍ଜାନ ଗ୍ୟାସ୍ ନିର୍ଗତ କରେ? Mg O Mn, Al O Mg, Na O Mn, Cu Al। ଏହାର ଆନ୍ସର୍ ହେବ option A Mg Mn। Question number 18, Al, Zn, Fe ଓ Mgର ପ୍ରତିକ୍ରିୟାଶୀଳତାର କେଉଁଟି ସଠିକ୍ କ୍ରମ ଅଟେ? Option A Mg Al Zn Fe, option B Fe Zn Al Mg, option C Mg Al Fe Zn, option D Mg Fe Zn Al। ଏହାର ଆନ୍ସର୍ ହେବ option A. Question number 19, 3 litre ଅମ୍ଳରାଜ ପ୍ରସ୍ତୁତି ପାଇଁ କେତେ ମିଲିଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆବଶ୍ୟକ? Option A 750, option B 1000, option C 1500, option D 2250। ଏହାର ଆନ୍ସର୍ କ'ଣ ହେବ? Option D 2250। Question number 20, ନିମ୍ନଲିଖିତ ଯୌଗିକ ଗୁଡ଼ିକ ମଧ୍ୟରୁ କେଉଁଟିର ଜଳୀୟ ଦ୍ରବଣ ବିଦ୍ୟୁତ୍ ପରିବହନ କରେ? ଗ୍ଲୁକୋଜ୍, ଚିନି, ଖାଇବା ଲୁଣ, ଇଥାଇଲ୍ ଆଲକୋହଲ। ଏହାର ଆନ୍ସର୍ ହେବ ଅପସନ୍ ସି ଖାଇବା ଲୁଣ। କ୍ୱେଶ୍ଚେନ୍ ନମ୍ବର 21, ନିମ୍ନରେ ପ୍ରଦତ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟିକୁ ବିଦ୍ୟୁତ୍ ବିଶ୍ଳେଷଣ ପ୍ରଣାଳୀରେ ତା'ର ଧାତୁପିଣ୍ଡରୁ ନିଷ୍କାସନ କରାଯାଏ? ସୋଡ଼ିୟମ, ସୁନା, ଲୁହା, ସିଲଭର। ଏହାର ଆନ୍ସର୍ ହେବ option A sodium. Question number 22, ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରୁ କେଉଁଟି ପ୍ରକୃତିରେ ମୁକ୍ତ ଭାବରେ ମିଳିପାରେ? Ca, Na, Mg, Pt। ଏହାର ଆନ୍ସର୍ ହେବ option D Pt। Question number 23, ନିମ୍ନୋକ୍ତ କେଉଁ ଧାତୁପିଣ୍ଡ ପାଇଁ ରୋଷ୍ଟିଂ ପ୍ରଣାଳୀ ବ୍ୟବହାର କରାଯାଏ? Al2O3, NaCl, ZnCO3, ZnS। ଏହାର ଆନ୍ସର୍ ହେବ option D ZnS। Question number 24, ବୈଦ୍ୟୁତିକ ବିଶୋଧନ ପ୍ରଣାଳୀରେ କ୍ୟାଥୋଡ୍ ରୂପେ କାହାକୁ ବ୍ୟବହାର କରାଯାଏ? ବିଶୁଦ୍ଧ ଧାତୁର ପତଳା ପାତ, ଅଶୋଧିତ ଧାତୁ, ବିଶୋଧନ କରାଯାଉଥିବା ଧାତୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁର ଏକ ପତଳା ପାତ, ବିଶୋଧନ କରାଯାଉଥିବା ଧାତୁଠାରୁ କମ୍ ପ୍ରତିକ୍ରିୟାଶୀଳ ଧାତୁର ଏକ ପତଳା ପାତ। ଏହାର ଆନ୍ସର୍ ହେବ ଅପସନ୍ ଏ, ବିଶୁଦ୍ଧ ଧାତୁର ପତଳା ପାତ। କ୍ୱେଶ୍ଚେନ୍ ନମ୍ବର 25, ଲୁହା ବାମ୍ଫ ସହ ପ୍ରତିକ୍ରିୟା କଲେ ଲୁହାର କେଉଁ ଯୌଗିକ ସୃଷ୍ଟି ହୁଏ? FeO, option B Fe2O3, option C Fe3O4, option D FeCl3। ଏହାର ଆନ୍ସର୍ ହେବ option C Fe3O4। Question number 26, ସୀମିତ ପରିମାଣ ବାୟୁରେ କାର୍ବୋନେଟ୍ ଧାତୁପିଣ୍ଡକୁ ଉତ୍ତପ୍ତ କରି ଅକ୍ସାଇଡ଼ରେ ପରିଣତ କରିବାକୁ କ'ଣ କୁହାଯାଏ? କାଲସିନେସନ୍, ରୋଷ୍ଟିଂ, ସ୍ମଲ୍ଟିଂ, ସଂକେନ୍ଦ୍ରୀକରଣ। ଏହାର ଆନ୍ସର୍ ହେବ option A, calcination. Question number 27, 10 gram ସୁନାରୁ ପ୍ରାୟ କେତେ ଦୈର୍ଘ୍ୟର ତାର ଟଣାଯାଇପାରିବ? 20 kilometre, 2 kilometre, 22 kilometre, 2 metre। ଏହାର ଆନ୍ସର୍ ହେବ option A, 20 kilometre। Question number 28, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତ ସଂଯୋଜ୍ୟ ଯୌଗିକ? NH3, CH4, Cl2, CaO। ଏହାର ଆନ୍ସର୍ ହେବ option D, CaO। Question number 29, sodium ଜିଙ୍କେଟ୍ର ଅଣୁସଙ୍କେତ କ'ଣ? NaZnO2, NaCHO3, Na2ZnO2, ZnCl2। ଏହାର ଆନ୍ସର୍ ହେବ option C, Na2ZnO2। Question number 30, ଯେଉଁ ଖଣିଜ ପଦାର୍ଥରୁ ଧାତୁ ନିଷ୍କାସନ ଲାଭଜନକ ହୋଇଥାଏ, ତାହାକୁ କ'ଣ କହନ୍ତି? ଖଣିଜ, ପଥର, ଧାତୁପିଣ୍ଡ, ଲବଣ। ଏହାର ଆନ୍ସର୍ ହେବ ଧାତୁପିଣ୍ଡ। କ୍ୱେଶ୍ଚେନ୍ ନମ୍ବର 31, କେଉଁ ଧାତୁ ଉପରେ ସଂରକ୍ଷୀ ଅକ୍ସାଇଡ୍ ସ୍ତର ସୃଷ୍ଟି ହୁଏ ନାହିଁ? Zn, Al, Ag, Pb। ଏହାର ଆନ୍ସର୍ ହେବ option C, Ag। Question number 32, କ୍ଷାର ଧାତୁମାନଙ୍କର କେଉଁଟି ଗୁଣ ନୁହେଁ? ବହୁତ ନରମ, ବହୁ ନିମ୍ନ ସାନ୍ଦ୍ରତା ଓ ନିମ୍ନ ଗଳନାଙ୍କ ବିଶିଷ୍ଟ, କମ୍ ପ୍ରତିକ୍ରିୟାଶୀଳ, ସର୍ବାଧିକ ପ୍ରତିକ୍ରିୟାଶୀଳ। ଏହାର ଆନ୍ସର୍ ହେବ ଅପସନ୍ ସି, କମ୍ ପ୍ରତିକ୍ରିୟାଶୀଳ। କ୍ୱେଶ୍ଚେନ୍ ନମ୍ବର 33, କେଉଁ ଧାତୁ ଦ୍ୱୟର ତାପ ପରିବହନ କ୍ଷମତା ସର୍ବାଧିକ? ରୂପା ଓ ଲେଡ୍, ରୂପା ଓ ତମ୍ବା, ତମ୍ବା ଓ ପାରଦ, ପାରଦ ଓ ଲେଡ୍। ଏହାର ଆନ୍ସର୍ ହେବ ଅପସନ୍ ବି, ରୂପା ଓ ତମ୍ବା। କ୍ୱେଶ୍ଚେନ୍ ନମ୍ବର 34, କେଉଁ ଯୋଡ଼ା ଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରି H2 gas ଉତ୍ପନ୍ନ କରନ୍ତି? Al ଓ Na, Al ଓ Zn, Zn ଓ Ca, Ca ଓ Mg। ଏହାର ଆନ୍ସର୍ ହେବ ଅପସନ୍ ବି, Al ଓ Zn। Question number 35, 200 millilitre ଗାଢ଼ ନାଇଟ୍ରିକ୍ ଏସିଡ୍ ସହ 1000 ମିଲିଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ କେତେ ମିଲିଲିଟର ଅମ୍ଳଜାନ ପ୍ରସ୍ତୁତ ହେବ? 800, 900, 600, 1200। ଏହାର ଆନ୍ସର୍ ହେବ option A, 800। Next question 36, ଅଧିକ ପ୍ରତିକ୍ରିୟାଶୀଳ ଧାତୁକୁ ସାଧାରଣତଃ କେଉଁ ଉପାୟରେ ନିଷ୍କାସନ କରାଯାଏ? କାର୍ବନ ବିଜାରଣ ପଦ୍ଧତି, ଅଶୋଧିତ ଏ ଧାତୁ, ତାପୀୟ ବିଘଟନ ପଦ୍ଧତି, ବିଦ୍ୟୁତ ବିଶ୍ଳେଷଣ ପଦ୍ଧତି। ଏହାର ଆନ୍ସର୍ ହେବ ଅପସନ୍ ଡି, ବିଦ୍ୟୁତ ବିଶ୍ଳେଷଣ ପଦ୍ଧତି। କ୍ୱେଶ୍ଚେନ୍ ନମ୍ବର 37, ରେଳ ଧାରଣାକୁ ଯୋଡ଼ିବା କିମ୍ବା ଫାଟି ଯାଇଥିବା ଯନ୍ତ୍ରାଂଶଗୁଡ଼ିକୁ ଯୋଡ଼ିବା ପାଇଁ କେଉଁ ରାସାୟନିକ ପ୍ରତିକ୍ରିୟାକୁ ବ୍ୟବହାର କରାଯାଏ? ପ୍ରଶମନୀକରଣ, ଥର୍ମିଟ୍, ସଲଭେ ପଦ୍ଧତି, ପ୍ରତ୍ୟାବର୍ତ୍ତୀ। ଏହାର ଆନ୍ସର୍ ହେବ option B, thermite. Question number 38, କେଉଁ ରାସାୟନିକ ବନ୍ଧ ଥିବା ଯୌଗିକ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ଉଚ୍ଚ? ଉଦ୍ଜାନ ବନ୍ଧ, ଧାତବ ବନ୍ଧ, ବିଦ୍ୟୁତ ସଂଯୋଜ୍ୟ ବନ୍ଧ, ସହସଂଯୋଜ୍ୟ ବନ୍ଧ। ଏହାର ଆନ୍ସର୍ ହେବ ଅପସନ୍ ସି, ବିଦ୍ୟୁତ ସଂଯୋଜ୍ୟ। କ୍ୱେଶ୍ଚେନ୍ ନମ୍ବର 39, ସାଧାରଣତଃ ନୋବେଲ ଗ୍ୟାସ୍ ଗୁଡ଼ିକର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଥାଏ? ଆଠଟି, ସାତଟି, ଦୁଇଟି, ଛଅଟି। ଏହାର ଆନ୍ସର୍ ହେବ ଅପସନ୍ ଏ, ଆଠଟି। କ୍ୱେଶ୍ଚେନ୍ ନମ୍ବର 40, K2L7 କେଉଁ ମୌଳିକର ଇଲେକ୍ଟ୍ରନ୍ ସଂରଚନା? Chlorine, fluorine, bromine, sulphur. ଏହାର ଆନ୍ସର୍ ହେବ option B, fluorine. Question number 41, କେଉଁ ଧାତୁ କେବଳ ଗରମ ଜଳରେ ରାସାୟନିକ ପ୍ରତିକ୍ରିୟା କରେ? ଲୁହା, ଆଲୁମିନିୟମ, ତମ୍ବା, ମ୍ୟାଗ୍ନେସିୟମ। ଏହାର ଆନ୍ସର୍ ହେବ ଅପସନ୍ ଏ, ଲୁହା। କ୍ୱେଶ୍ଚେନ୍ ନମ୍ବର 42, 6 ଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ରେ 5 ଲିଟର ଗାଢ଼ ନାଇଟ୍ରିକ୍ ଏସିଡ଼୍ ମିଶାଇଲେ କେତେ ଲିଟର ଆକ୍ୱାରେଜିଆ ପ୍ରସ୍ତୁତ ହେବ? 11 ଲିଟର, 8 ଲିଟର, 10 ଲିଟର, 9 ଲିଟର। ଏହାର ଆନ୍ସର୍ ହେବ option B, 8 litre. Next question 43, 3 ଭାଗ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଓ 1 ଭାଗ ଗାଢ଼ ନାଇଟ୍ରିକ୍ ଏସିଡ଼୍ର ମିଶ୍ରଣକୁ କ'ଣ କୁହାଯାଏ? ପ୍ରଶମିତ ଦ୍ରବଣ, ଆକ୍ୱାରେଜିଆ, ଅମ୍ଳୀୟ ଦ୍ରବଣ, ଫର୍ମାଲିନ୍। ଏହାର ଆନ୍ସର୍ ହେବ option B, aqua regia. Question number 44, ସୁନା, ରୂପା ଆଦିକୁ ଅଳଙ୍କାର ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଏ କାହିଁକି? ଏମାନେ ଅଧିକ ଉଜ୍ଜ୍ୱଳ ହେତୁ, ଏମାନେ ଅଧିକ ନମନୀୟ ହେତୁ, ଏମାନେ କମ୍ ପ୍ରତିକ୍ରିୟାଶୀଳ ହେତୁ, ଏମାନେ ସର୍ବାଧିକ ଉଜ୍ଜ୍ୱଳ, ତନ୍ୟ ଓ କମ୍ ପ୍ରତିକ୍ରିୟାଶୀଳ ହେତୁ। ଏହାର ଆନ୍ସର୍ ହେବ ଅପସନ୍ ଡି, ଏମାନେ ସର୍ବାଧିକ ଉଜ୍ଜ୍ୱଳ, ତନ୍ୟ ଓ କମ୍ ପ୍ରତିକ୍ରିୟାଶୀଳ ହେତୁ। Question number 45, ଆୟନିକ ଯୌଗିକ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ଉଚ୍ଚ କାହିଁକି? ଶକ୍ତ ଅନ୍ତଃ ଆୟନିକ ଆକର୍ଷଣ ବଳ ଥିବାରୁ, ଏମାନେ କଠିନ ହୋଇଥିବାରୁ, ଏମାନେ ଆୟନ ସୃଷ୍ଟି କରୁଥିବାରୁ, ଏଥିରେ ଧାତୁ ଥିବାରୁ। ଏହାର ଆନ୍ସର୍ ହେବ ଅପସନ୍ ଏ, ଶକ୍ତ ଅନ୍ତଃ ଆୟନିକ ଆକର୍ଷଣ ବଳ ଥିବାରୁ। କ୍ୱେଶ୍ଚେନ୍ ନମ୍ବର 46, ଏନୋଡ୍ କର୍ଦ୍ଦମ କ'ଣ? ଏନୋଡ୍ ଠାରେ ମିଳୁଥିବା ଧାତୁ, ଏନୋଡ୍ ଠାରେ ଜମୁଥିବା ଅଦ୍ରବଣୀୟ ଅପଦ୍ରବକୁ, ଏନୋଡ୍ରେ ମିଳୁଥିବା ଦ୍ରବଣୀୟ ଅପଦ୍ରବ, ଏନୋଡ୍ ସଂଯୁକ୍ତ ପାତ। ଏହାର ଆନ୍ସର୍ ହେବ ଅପସନ୍ ବି, ଏନୋଡ୍ ଠାରେ ଜମୁଥିବା ଅଦ୍ରବଣୀୟ ଅପଦ୍ରବକୁ। କ୍ୱେଶ୍ଚେନ୍ ନମ୍ବର 47, ରୋଷ୍ଟିଂ କ'ଣ? ଧାତବ ଅକ୍ସାଇଡ଼ରୁ ଧାତୁ ପାଇବା ପଦ୍ଧତି, ବାୟୁର ଉପସ୍ଥିତିରେ ସଲଫାଇଡ୍ ଓର୍କୁ ଉତ୍ତପ୍ତ କରିବା ପଦ୍ଧତି, ଧାତୁର ବିଶୋଧନ ପଦ୍ଧତି, ଧାତୁକୁ ସଂକ୍ଷାରଣ ମୁକ୍ତ କରିବା ପଦ୍ଧତି। ଏହାର ଆନ୍ସର୍ ହେବ ଅପସନ୍ ବି, ବାୟୁର ଉପସ୍ଥିତିରେ ସଲଫାଇଡ୍ ଓର୍କୁ ଉତ୍ତପ୍ତ କରିବା ପଦ୍ଧତି। କ୍ୱେଶ୍ଚେନ୍ ନମ୍ବର 48, ଗ୍ୟାଙ୍ଗ କ'ଣ? ଧାତୁପିଣ୍ଡରେ ଥିବା ମାଟି, ବାଲି ଇତ୍ୟାଦି, ଧାତୁପିଣ୍ଡରେ ଥିବା ଚୁମ୍ବକୀୟ ପଦାର୍ଥ, ଧାତୁପିଣ୍ଡରେ ଥିବା ବିଶୁଦ୍ଧ ଧାତୁ, ଧାତୁପିଣ୍ଡରେ ଥିବା ଅଦ୍ରାବ୍ୟ ଅପଦ୍ରବ। ଏହାର ଆନ୍ସର୍ ହେବ ଅପସନ୍ ଡି, ଧାତୁପିଣ୍ଡରେ ଥିବା ଅଦ୍ରାବ୍ୟ ଅପଦ୍ରବ୍ୟ। କ୍ୱେଶ୍ଚେନ୍ ନମ୍ବର 49, କ୍ୟାଲସିନେସନ୍ ପଦ୍ଧତି ଦର୍ଶାଉଥିବା ରାସାୟନିକ ସମୀକରଣ ହେଲା PbS plus O2, Pb plus SO2, PbO plus C, Pb plus CO, ZnCO3 ତାପ, ZnO plus CO2, 2 NaCl ବିଦ୍ୟୁତ, 2 Na plus Cl। ଏହାର ଆନ୍ସର୍ ହେବ ଅପସନ୍ ସି, ZnCO3 ତାପ, ZnO plus CO2। Carbon ଓ ଏହାର ଯୌଗିକ। କ୍ୱେଶ୍ଚେନ୍ ନମ୍ବର 1, ଆଲକିନ୍ ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜୀ ବନ୍ଧ ଥାଏ? 2, 3, 4, 5। ଏହାର ଆନ୍ସର୍ ହେବ option C, 4। Question number 2, C ଓ Si ମୌଳିକ କେଉଁ ଧର୍ମ ପ୍ରଦର୍ଶନ କରିଥାନ୍ତି? କାଟିନେସନ୍ ଓ ବୃହତ୍କାର, ଚତୁଃସଂଯୋଜୀ ଓ ତ୍ରିସଂଯୋଜୀ, ଦ୍ୱିସଂଯୋଜୀ ଓ ତ୍ରିସଂଯୋଜୀ, କାଟିନେସନ୍ ଓ ଚତୁଃସଂଯୋଜୀ। ଏହାର ଆନ୍ସର୍ ହେବ ଅପସନ୍ ଡି, କାଟିନେସନ୍ ଓ ଚତୁଃସଂଯୋଜୀ। କ୍ୱେଶ୍ଚେନ୍ ନମ୍ବର 3, ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଅଣୁ ସଂରଚନାରେ ତ୍ରିବନ୍ଧ ଅଛି? C3H6, option B C4H6, option C C2H6, option D C4H8। ଏହାର ଆନ୍ସର୍ ହେବ option B, C4H6। Question number 4, benzene ଅଣୁରେ କେତୋଟି ଦ୍ୱିବନ୍ଧ ଅଛି? 15, 3, 6, 4। ଏହାର ଆନ୍ସର୍ କ'ଣ ହେବ? Option B, 3। Question number 5, C5H12 ଓ C4H10 ଯୌଗିକ ଦ୍ୱୟର ସଂରଚନାତ୍ମକ ଆଇସୋମର ସଂଖ୍ୟା ଯଥାକ୍ରମେ ନିମ୍ନୋକ୍ତ ମଧ୍ୟରୁ କେଉଁଟି? Option A 0 1, option B 1 2, option C 2 3, option D 3 2। ଏହାର ଆନ୍ସର୍ ହେବ option D, 3 2। Next question, question number 6, କୋଇଲା ଓ ପେଟ୍ରୋଲିୟମ ଜାଳେଣୀରେ କିଛି ପରିମାଣରେ କ'ଣ ଥାଏ? ନାଇଟ୍ରୋଜେନ୍ ଓ ସଲଫର, ସଲଫର ଓ କ୍ଲୋରିନ୍, ନାଇଟ୍ରୋଜେନ୍ ଓ ହାଇଡ୍ରୋଜେନ୍, କ୍ଲୋରିନ୍। ଏହାର ଆନ୍ସର୍ ହେବ ଏ, ଅପସନ୍ ଏ, ନାଇଟ୍ରୋଜେନ୍ ଓ sulphur. Question number 7, CH4 plus 2O2 dash plus dash plus ତାପ। Option A CO2 H2H2O, option B 2 CO2 H2O, option C CO2 H2O, option D 3 CO2 2 H2O। ଏହାର ଆନ୍ସର୍ ହେବ ଅପସନ୍ ଏ। କ୍ୱେଶ୍ଚେନ୍ ନମ୍ବର 8, ବିଜ୍ଞାନାଗାରରେ ପ୍ରଥମେ ୟୁରିଆ କେଉଁ ଯୌଗିକରୁ ପ୍ରସ୍ତୁତ କରାଯାଇଥିଲା? Ammonia, benzene, carbon dioxide, ammonia cyanate. ଏହାର ଆନ୍ସର୍ ହେବ option D, ammonia cyanate. Question number 9, ନିମ୍ନୋକ୍ତ କେଉଁ ପରିସ୍ଥିତିରେ ଆଲକୋହଲ ଗୁଡ଼ିକ କାର୍ବୋକ୍ସିଲିକ୍ ଏସିଡ଼ରେ ପରିଣତ ହୁଏ? କ୍ଷାରୀୟ KMnO4+ ତାପ, ଅମ୍ଳୀୟ KMnO4+ ତାପ, କ୍ଷାରୀୟ K2Cr2O7+ ତାପ, ପ୍ରଶମିତ KMnO4+ ତାପ। ଏହାର ଆନ୍ସର୍ ହେବ ଅପସନ୍ ଏ, କ୍ଷାରୀୟ KMnO4+ ତାପ। କ୍ୱେଶ୍ଚେନ୍ ନମ୍ବର 10, 16ଟି ଉଦ୍ଜାନ ଲାଗିଥିବା ଆଲକାଇନ୍ରେ କେତୋଟି କାର୍ବନ ଅଛି? 8, 9, 2, 4। ଏହାର ଆନ୍ସର୍ ହେବ option B, 9। Question number 11, alkane ଶ୍ରେଣୀର ଷଷ୍ଠ ଯୌଗିକର ଅଣୁ ସଂକେତ ଓ ଆଲକିନ୍ ଶ୍ରେଣୀର ଷଷ୍ଠ ଯୌଗିକର ଅଣୁ ସଂକେତ ମଧ୍ୟରେ ପ୍ରଭେଦ କ'ଣ? Option A LC LH, LC 2H, LC 2H। ଏହାର ଆନ୍ସର୍ ହେବ option B, LC। Question number 12, ନିମ୍ନୋକ୍ତ କେଉଁଟିର କାର୍ବନ ପରମାଣୁ ଗୁଡ଼ିକ ମଧ୍ୟରେ ସଳଖ, ଚକ୍ରୀୟ ଓ ଶାଖାଯୁକ୍ତ ଶୃଙ୍ଖଳ ସମ୍ଭବ? C4H10, option B C4H6, option C C4H8, option D C6H6। ଏହାର ଆନ୍ସର୍ ହେବ ଅପସନ୍ ସି। କ୍ୱେଶ୍ଚେନ୍ ନମ୍ବର 13, ସାଇକ୍ଲୋପେଣ୍ଟନରେ ଥିବା ସହସଂଯୋଜ୍ୟ ବନ୍ଧ ସଂଖ୍ୟା କେତେ? 15, 10, 12, 14।
ଏହାର ଆନ୍ସର୍ ହେବ option A, 15। Question number 14, ଅତି ଉଚ୍ଚ ଚାପ ଓ ତାପମାତ୍ରା ପ୍ରୟୋଗ କରି କେଉଁଥିରୁ ହୀରା ସଂଶ୍ଳେଷଣ କରିହେବ? କୋଇଲା, ଅଙ୍ଗାରକାମ୍ଳ, ବିଶୁଦ୍ଧ କାର୍ବନ, କାଠ ଓ ଅଙ୍ଗାର। ଏହାର ଆନ୍ସର୍ ହେବ ଅପସନ୍ ସି, ବିଶୁଦ୍ଧ କାର୍ବନ। କ୍ୱେଶ୍ଚେନ୍ ନମ୍ବର 15, କେଉଁ କାରଣରୁ କାର୍ବନ ଯୌଗିକ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ କମ୍? ଆନ୍ତଃ ଅଣୁକ ବଳ କମ୍, ଅଣୁଗୁଡ଼ିକ ମଧ୍ୟରେ ଥିବା ଆକର୍ଷଣ ବଳ ବେଶୀ, ସାଧାରଣତଃ ବିଦ୍ୟୁତ୍ ସୁପରିବାହୀ, କାର୍ବନର ପରମାଣୁ କ୍ରମାଙ୍କ 6 ହୋଇଥିବା ହେତୁ। ଏହାର ଆନ୍ସର୍ ହେବ option A. Question number 16, ଜୈବ ଗ୍ୟାସ୍ ଓ ସିଏନ୍ଜିର ମୁଖ୍ୟ ଉପାଦାନ କିଏ? ହାଇଡ୍ରୋଜେନ୍, ମିଥେନ୍, ବ୍ୟୁଟେନ୍, ଏଥିନ୍। ଏହାର ଆନ୍ସର୍ ହେବ option D, methane. Question number 17, ହୀରା ଓ ଗ୍ରାଫାଇଟ୍ ମଧ୍ୟରେ ଡ୍ୟାସ୍ ଉଭୟ ଭୌତିକ ଓ ରାସାୟନିକ ଧର୍ମ ସମାନ, ଭୌତିକ ଧର୍ମ ସମାନ, ରାସାୟନିକ ଧର୍ମ ଅସମାନ, ଉଭୟ ଭୌତିକ ଧର୍ମ ଓ ରାସାୟନିକ ଧର୍ମ ସମାନ, ଭୌତିକ ଧର୍ମ ଅସମାନ କିନ୍ତୁ ରାସାୟନିକ ଧର୍ମ ସମାନ। ଏହାର ଆନ୍ସର୍ କ'ଣ ହେବ? Option D. Question number 18, ଭିନେଗାରରେ ଥିବା ଯୌଗିକ ନିମ୍ନୋକ୍ତ ମଧ୍ୟରୁ କେଉଁଟି? CH4, option B C2H5OH, CH3COOH, option D CHCl3। ଏହାର ଆନ୍ସର୍ ହେବ option C. Question number 19, cyclopropane ଅଣୁ ଗଠନ ପାଇଁ ମୋଟ କେତୋଟି ଇଲେକ୍ଟ୍ରନ୍ ସହଭାଜିତ ହୋଇଥାଏ? 8, 12, 18, 10। ଏହାର ଆନ୍ସର୍ ହେବ ଅପସନ୍ ସି। କ୍ୱେଶ୍ଚେନ୍ ନମ୍ବର 20, ଏମୋନିଆର ଅଣୁ ଗଠନରେ କେଉଁ ସହ ସଂଯୋଜ୍ୟ ବନ୍ଧ ରହିଥାଏ? ଏକ ବନ୍ଧ, ଦ୍ୱିବନ୍ଧ, ଏକ ବନ୍ଧ ଓ ତ୍ରିବନ୍ଧ, କେବଳ ଏକ ବନ୍ଧ, ଉଭୟ ଦ୍ୱିବନ୍ଧ ଓ ତ୍ରିବନ୍ଧ। ଏହାର ଆନ୍ସର୍ ହେବ option C. Question number 21, N5 ହେଲେ CnH2n ଅଣୁ ସଂକେତ ଥିବା କାର୍ବନ ଯୌଗିକଟି ନିମ୍ନ ମଧ୍ୟରୁ କେଉଁଟି? ପେଣ୍ଟେନ୍ ଓ ପେଣ୍ଟିନ୍, ସାଇକ୍ଲୋପେଣ୍ଟେନ୍ ଓ ପେଣ୍ଟାଇନ୍, ପେଣ୍ଟିନ୍ କିମ୍ବା ସାଇକ୍ଲୋପେଣ୍ଟେନ୍, କେବଳ ପେଣ୍ଟିନ୍। ଏହାର ଆନ୍ସର୍ ହେବ option C. Question number 22, 75ଟି କାର୍ବନ ବା 75ଟି କାର୍ବନ ପରମାଣୁ ଥିବା ଏକ ଆଲକାଇନ୍ ଯୌଗିକର ହାଇଡ୍ରୋଜେନ୍ ପରମାଣୁ ସଂଖ୍ୟା କେତେ? 150, 148, 152, 146। ଏହାର ଆନ୍ସର୍ ହେବ option B. Question number 23, ସଲଫରର କେତୋଟି ପରମାଣୁ ପରସ୍ପର ମଧ୍ୟରେ ସଂଯୁକ୍ତ ହୋଇ ଏକଚକ୍ରୀୟ ସଂରଚନା ଗଠନ କରନ୍ତି? 4, 6, 7, 8। ଏହାର ଆନ୍ସର୍ ହେବ option D, 8। Question number 24, ଗୋଟିଏ ସହସଂଯୋଜ୍ୟ ବନ୍ଧ ଗଠନ ପାଇଁ ଅତି କମରେ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? 2, 4, 6, 8। ଏହାର ଆନ୍ସର୍ ହେବ option A, 2। Question number 25, ଫୁଲେରିନ୍ର କେତୋଟି କାର୍ବନ ପରମାଣୁ ଅଛି? 6, 60, 16, 160। ଏହାର ଆନ୍ସର୍ ହେବ option B, 60। Question number 26, ଗୋଟିଏ ପରମାଣୁ ଆୟନରେ ପରିଣତ ହେଲେ ନିମ୍ନୋକ୍ତ କାହାର ସଂଖ୍ୟା ବଦଳେ ନାହିଁ? ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍, ପ୍ରୋଟନ୍ ଓ ନ୍ୟୁଟ୍ରନ୍। ଏହାର ଆନ୍ସର୍ ହେବ ଅପସନ୍ ଡି, ପ୍ରୋଟନ୍ ଓ ନ୍ୟୁଟ୍ରନ୍। କ୍ୱେଶ୍ଚେନ୍ ନମ୍ବର 27, କେଉଁ କାର୍ବନ ଅପର ରୂପ ନୁହେଁ? ହୀରା, ଗ୍ରାଫାଇଟ୍, କୋଇଲା, ଫୁଲେରିନ୍। ଏହାର ଆନ୍ସର୍ ହେବ ଅପସନ୍ ସି, କୋଇଲା। କ୍ୱେଶ୍ଚେନ୍ ନମ୍ବର 28, ନିମ୍ନୋକ୍ତ କେଉଁ କାର୍ବନ ଯୌଗିକର ସଂରଚନାରେ ଦ୍ୱିବନ୍ଧ ନାହିଁ? C5H10, option B C8H18, option C C7H14, option D C10H20। ଏହାର ଆନ୍ସର୍ ହେବ option B. Question number 29, ମହମବତୀର ଶିଖା କେଉଁ ବର୍ଣ୍ଣର? ନୀଳ, ଲାଲ, ସବୁଜ ଓ ହଳଦିଆ। ଏହାର ଆନ୍ସର୍ ହେବ ଅପସନ୍ ଡି, ହଳଦିଆ। କ୍ୱେଶ୍ଚେନ୍ ନମ୍ବର 30, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ଅପୃକ୍ତ କାର୍ବନ ଯୌଗିକ? ମିଥେନ୍, ସାଇକ୍ଲୋହେକ୍ସନ୍, ବ୍ୟୁଟେନ୍, ବେଞ୍ଜିନ୍। ଏହାର ଆନ୍ସର୍ ହେବ option D, benzene. Question number 31, ଗୋଟିଏ କାର୍ବନ ଯୌଗିକର କାର୍ବନ ସଂଖ୍ୟା ଅନ୍ୟୁନ କେତୋଟି ହେଲେ ତାହାର ସଂରଚନାତ୍ମକ ଆଇସୋମର ସମ୍ଭବ ହେବ? 3, 4, 5, 6। ଏହାର ଆନ୍ସର୍ ହେବ ଅପସନ୍ ବି, 4। Question number 32, carbon ବ୍ୟତୀତ ଅନ୍ୟ କେଉଁ ମୌଳିକ କାଟିନେସନ୍ ଗୁଣ ପ୍ରଦର୍ଶନ କରେ? Sulphur, silicon, phosphorus, nitrogen. ଏହାର ଆନ୍ସର୍ ହେବ option B, silicon. Question number 33, NT carbon ପରମାଣୁ ଥିବା ଏକ ଆଲକେନ୍ ଅଣୁ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? Option A, 4n plus 2, option B, 6n minus 2, option C, 6n, option D, 6n plus 2। ଏହାର ଆନ୍ସର୍ ହେବ option D, 6n plus 2। Question number 34, pentane ଅଣୁ ଗଠନ ପାଇଁ କାର୍ବନ ପରମାଣୁ ମଧ୍ୟରେ ରାସାୟନିକ ବନ୍ଧ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ ହୁଏ? 6ଟି, 8ଟି, 4ଟି, 10ଟି। ଏହାର ଆନ୍ସର୍ ହେବ ଅପସନ୍ ବି, 8ଟି। କ୍ୱେଶ୍ଚେନ୍ ନମ୍ବର 35, ଗ୍ରାଫାଇଟ୍ ସଂରଚନାରେ ଗୋଟିଏ କାର୍ବନ ପରମାଣୁ କେତୋଟି କାର୍ବନ ପରମାଣୁ ସହ ଏକ ସମତଳରେ ବନ୍ଧ ଗଠନ କରିଥାଏ? 4ଟି, 5ଟି, 3ଟି, 2ଟି। ଏହାର ଆନ୍ସର୍ ହେବ ସି, 3ଟି। Question number 36, କାଟିନେସନ୍ କହିଲେ କ'ଣ ବୁଝ? କାର୍ବନ ଭିନ୍ନ ଭିନ୍ନ ରୂପ ମିଳିବାକୁ, କାର୍ବନ ପରମାଣୁ ଅନ୍ୟ କାର୍ବନ ପରମାଣୁ ସହ ବନ୍ଧ ଗଠନ କରି ବୃହତ ଅଣୁ ଗଠନ କରିବାର ସାମର୍ଥ୍ୟକୁ, କାର୍ବନର ଚତୁଃସଂଯୋଜ୍ୟତାକୁ, କାର୍ବନ ଯୌଗିକର ବହୁଳତାକୁ। ଏହାର ଆନ୍ସର୍ ହେବ option B. Question number 37, alkene ଗ୍ରୁପର ପ୍ରଥମ ସଦସ୍ୟର ନାମ ଓ ସଂକେତ। Ethyne C2H4, ethene C2H4, ethyne C2H2, ethane C2H6। ଏହାର ଆନ୍ସର୍ ହେବ option B. Question number 38, ପୃକ୍ତ କାର୍ବନ ଯୌଗିକ ଦହନରୁ କେତେବେଳେ କଳା ଧୂଆଁ ଜାତ ହୁଏ? ପୃକ୍ତ କାର୍ବନ ଯୌଗିକର ସମ୍ପୂର୍ଣ୍ଣ ଦହନ ବେଳେ, ପୃକ୍ତ କାର୍ବନ ଯୌଗିକର ଅସମ୍ପୂର୍ଣ୍ଣ ଦହନ ବେଳେ, ପୃକ୍ତ କାର୍ବନ ଯୌଗିକ ଆର୍ଦ୍ର ବାୟୁରେ ଦହନ ବେଳେ, ଅମ୍ଳଜାନର ଅନୁପସ୍ଥିତିରେ ପୃକ୍ତ କାର୍ବନ ଯୌଗିକ ଦହନ ବେଳେ। ଏହାର ଆନ୍ସର୍ ହେବ option B. Question number 39, ଏକ ଆମୋନିଆ ଅଣୁରେ ଡ୍ୟାସ୍ ସଂଖ୍ୟକ ଇଲେକ୍ଟ୍ରନ୍ ଥାଏ। 10, 12, 8, 14। ଏହାର ଆନ୍ସର୍ ହେବ option A. Question number 40, benzene ଅଣୁରେ ଡ୍ୟାସ୍ଟି ସହସଂଯୋଜ୍ୟ ବନ୍ଧ ଅଛି। 10, 15, 12, 11। ଏହାର ଆନ୍ସର୍ ହେବ option B. Question number 41, dash ମୌଳିକର ନ୍ୟୁକ୍ଲିୟସରେ ନ୍ୟୁଟ୍ରନ୍ ନାହିଁ। ଡ୍ୟୁଟେରିୟମ୍, ହାଇଡ୍ରୋଜେନ୍, ଟ୍ରିଟିୟମ୍, ହିଲିୟମ୍। ଏହାର ଆନ୍ସର୍ ହେବ option B, hydrogen. Question number 42, methane ଅଣୁରେ ଡ୍ୟାସ୍ଟି ସହସଂଯୋଜ୍ୟ ବନ୍ଧ ଦେଖାଯାଏ। 1, 2, 3, 4। ଏହାର ଆନ୍ସର୍ ହେବ ଅପସନ୍ ଡି, 4। କ୍ୱେଶ୍ଚେନ୍ ନମ୍ବର 43, ହୀରାର ସଂରଚନାରେ ଗୋଟିଏ କାର୍ବନ ପରମାଣୁ ଡ୍ୟାସ୍ଟି କାର୍ବନ ପରମାଣୁ ସହ ସମ୍ପୃକ୍ତ ହୋଇଥାଏ। 4, 1, 2, 3। ଏହାର ଆନ୍ସର୍ ହେବ option A, 4। Question number 44, benzene ଅଣୁରେ ଡ୍ୟାସ୍ଟି ଦ୍ୱିବନ୍ଧ ଅଛି। 1, 2, 4, 3। ଏହାର ଆନ୍ସର୍ ହେବ ଅପସନ୍ ଡି, 3। Question number 45, benzene ଅଣୁ ଗଠନ ପାଇଁ ଡ୍ୟାସ୍ଟି ଇଲେକ୍ଟ୍ରନ୍ ଆବଶ୍ୟକ। 15, 30, 28, 42। ଏହାର ଆନ୍ସର୍ ହେବ option B, 30। Question number 46, alkyne ଶ୍ରେଣୀର ପଞ୍ଚମ ମୌଳିକର ଅଣୁସଂକେତ ଏବଂ ଆଲକେନ୍ ଶ୍ରେଣୀର ଷଷ୍ଠ ଯୌଗିକର ଅଣୁସଂକେତ ମଧ୍ୟରେ ପାର୍ଥକ୍ୟ ହେଉଛି 4H, 3H, 2H, H। ଏହାର ଆନ୍ସର୍ ହେବ option C, 2H। Question number 47, ଷଡ଼ଭୁଜୀୟ ବିନ୍ୟାସ ଥାଇ ଏକ ସମତଳରେ ସ୍ତର ଉପରେ ସ୍ତର ଦ୍ୱାରା ଗଠିତ ହେଉଥିବା କାର୍ବନର ଆଲୋଟ୍ରୋପ ବା ଅପର ରୂପଟି ଡ୍ୟାସ୍ ଅଟେ। ହୀରା, କୋଇଲା, ଗ୍ରାଫାଇଟ୍, ଫୁଲେରିନ୍। ଏହାର ଆନ୍ସର୍ ହେବ option C, graphite. Question number 48 ବା ଲାଷ୍ଟ କ୍ୱେଶ୍ଚେନ୍, C2H5OH ପୃକ୍ତ କାର୍ବନ ଯୌଗିକ। ସେହିପରି C2H6 କ'ଣ ହେବ? ଅପୃକ୍ତ କାର୍ବନ ଯୌଗିକ, ପୃକ୍ତ ହାଇଡ୍ରୋକାର୍ବନ, ଚକ୍ରୀୟ କାର୍ବନ ଯୌଗିକ, ଶାଖାଯୁକ୍ତ କାର୍ବନ ଯୌଗିକ। ଏହାର ଆନ୍ସର୍ ହେବ ଅପସନ୍ ବି, ପୃକ୍ତ ହାଇଡ୍ରୋକାର୍ବନ। ସୋ ପିଲାମାନେ, ଆଜି ଆମେ 200 MCQ ଭୌତିକ ବିଜ୍ଞାନର କ୍ୱେଶ୍ଚେନ୍ ଆଜି ଆମେ ଡିସ୍କସନ୍ କଲେ, ଯାହାକି ମୁଁ ଆଶା କରୁଛି ତୁମ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। So all of you, thank you. ଆମର ଏହି BS smart academy YouTube ଏଜୁକେସନାଲକୁ subscribe କରିବ, ଲାଇକ୍ କରିବ ଏବଂ ଫ୍ରେଣ୍ଡମାନଙ୍କୁ ସେୟାର କରିବ। So again, all of you, thank you.